ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ 375। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ଏଇଥିରେ କେଉଁମାନେ ପ୍ରିପେୟାର ହେଇପାରିବେ? ଯେଉଁମାନେ କି ଆମର ଆର୍ଆଇର ପ୍ରିଲିମ୍ରେ କ୍ୱାଲିଫାଏ ହେଇଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ତ ଏଇଠି ବହୁତ ସାରା ତୁମେ ପ୍ରାକ୍ଟିସ୍ ସେଟ୍ ପାଇପାରିବ। ଫାର୍ଷ୍ଟ ଜିନିଷ ହେଲା ତୁମେ ପ୍ରାକ୍ଟିସ୍ ସେଟ୍ ପାଇପାରିବ। ବହୁତ ମାତ୍ରାରେ ତୁମେ ପ୍ରାକ୍ଟିସ୍ ସେଟ୍ ପାଇଯିବ, ଯେଉଁଟା ତୁମର ରହିବ ଲାଇଭ୍ କ୍ଲାସେସ୍ ରହିବ, ଯେଉଁଟା ତୁମେ ଚାପ୍ଟର ୱାଇଜ୍ ପାଇଯିବ, କନସେପ୍ଟ ୱିଥ୍ ତା ସାଙ୍ଗେ MCQ ବହୁତ ସାରା ପାଇଯିବ। ଆଉ ଏଇଟା ତୁମ ପାଇଁ ମେନ୍ ଏକ୍ଜାମ୍ରେ ହେଲ୍ପଫୁଲ୍ ବହୁତ ହେବ, ଠିକ୍ ଅଛି? ସେକେଣ୍ଡରେ ତୁମେ କ'ଣ ପାଇବ? ସେକେଣ୍ଡରେ ତୁମେ ପାଇବ 20ଟା ଫୁଲ୍ ମକ୍ ଟେଷ୍ଟ ପାଇଯିବ, ଠିକ୍ ଅଛି? 20ଟା ଫୁଲ୍ ମକ୍ ଟେଷ୍ଟ ପାଇବ, ଯେଉଁଟାକୁ ଟାର୍ଗେଟ୍ କରାଯାଇଛି ମେନ୍ ଏକ୍ଜାମ୍କୁ। ଯେମିତି ତମର ନୋଟିଫିକେସନ୍ ଆସିଛି, କ'ଣ ଆସିଛି ନା 180 କୋଶ୍ଚିନ୍କୁ ତୁମକୁ ନେଉଛି 180 ମିନିଟ୍। ତ ସେଇ ଅନୁସାରେ ଏଇ ମକ୍ ଟେଷ୍ଟଟା ଡିଜାଇନ୍ କରାହେଇଛି। ତ ତୁମେ ୟାକୁ ନେଇକି ପରଚେସ୍ କରିକି ପ୍ରିପାରେସନ୍ ଜାରି କରିପାରିବ, ଯାହାର ପ୍ରାଇସ୍ ରହୁଛି ମାତ୍ର 799। ତ 799ରେ ତୁମେ ଏଇ କୋର୍ସକୁ ଆମର ପାଇପାରିବ, ଯେଉଁଟାର ନାଁ ହେଉଛି ଚୟନ ବ୍ୟାଚ୍, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଏଠି ଯେମିତି ରହୁଛି ଆମ ଯେମିତି mathematics 40 mark, computer 40 mark, GK 40 mark, English 40 mark ଆଉ ଓଡ଼ିଆ 20 ମାର୍କ। ରିଜନିଂ ଏଠି ଆସୁନାହିଁ, ଠିକ୍ ଅଛି? ତ ୟାକୁ ନେଇକି ତୁମେ ପ୍ରିପାରେସନ୍ ଜାରି କରିପାରିବ। ସ୍ପେଶିଆଲ ମକ୍ ଟେଷ୍ଟ ବି ଆମଙ୍କର ରହୁଛି, ଠିକ୍ ଅଛି? ତ ଚାଲ ଏବେ ଦେଖିବା କୋଶ୍ଚିନ୍ ଆମର କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହୁଛି, if 2 by 3 is a rational number, ଯଦି ମନେକର 2 by 3 ଗୋଟେ ରେସନାଲ ନମ୍ବର। ରେସନାଲ ମାନେ କ'ଣ? ଫାର୍ଷ୍ଟ ତ ଜାଣିବା ରେସନାଲ ମାନେ କ'ଣ। ରେସନାଲ ମାନେ ହେଉଛି ପରିମେୟ ସଂଖ୍ୟା, ପରିମେୟ। ରେସନାଲ ମାନେ ହେଉଛି ପରିମେୟ, ନମ୍ବର ମାନେ ହେଉଛି ସଂଖ୍ୟା। ତ ରେସନାଲ ମାନେ କ'ଣ? ପରିମେୟ ସଂଖ୍ୟାର। ସେ କହୁଛି ଯଦି 2 by 3 ଗୋଟେ ପରିମେୟ ସଂଖ୍ୟା, ତେବେ whereas root 2 by root 3, root 2 by root 3 ଗୋଟେ କେଉଁ ସଂଖ୍ୟା ହେବ ସେ ପଚାରୁଛି, ଠିକ୍ ଅଛି? ଯଦି 2 by 3 ଗୋଟେ ପରିମେୟ ସଂଖ୍ୟା ହେଲା ବା ରେସନାଲ ନମ୍ବର ହେଲା, ତାମାନେ root 3 by sorry root 2 by root 3 କେଉଁ ସଂଖ୍ୟା ହେବ ସେ ପଚାରୁଛି। ତ ଆମେ ଜାଣିଛୁ ରୁଟ୍ 2 ଗୋଟେ ଅପରିମେୟ ସଂଖ୍ୟା, ରୁଟ୍ 3 ଗୋଟେ ଅପରିମେୟ ସଂଖ୍ୟା। ଯଦି root 2 by root 3 ହେଉଛି, ଦେନ୍ ଆମେ କହିପାରିବା ଇଏ ମଧ୍ୟ ଗୋଟେ କ'ଣ ହେବ? ଇରେସନାଲ ନମ୍ବର ହେଇଯିବ, ଇରେସନାଲ ନମ୍ବର ହେଇଯିବ। ତାମାନେ ଇଏ ଆମର କ'ଣ ହେଇଯିବ? ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। 2 by 3 rational ଅଛି ମାନେ root 2 by root 3 କ'ଣ ହେଇଯିବ? ଇରେସନାଲ ନମ୍ବର ହେଇଯିବ, ଠିକ୍ ଅଛି? ତୁମର ଆନ୍ସର କ'ଣ ହେଇଯିବ? ଆନ୍ ଇରେସନାଲ ନମ୍ବର, ଠିକ୍ ଅଛି? ଅପସନ୍ ବି ଆନ୍ ଇରେସନାଲ ନମ୍ବର ହେଇଯିବ। ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଷ୍ଟେଟମେଣ୍ଟ ୱାଇଜ୍ ବି କ୍ୱେଶ୍ଚିନ୍ ଆସେ ତୁମର ଏଇ ଟାଇପ୍ର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। କ୍ୱେଶ୍ଚିନ୍କୁ ପ୍ରଥମେ ପଢ଼, ସେ କ'ଣ ଦେଇଛି, ଦେନ୍ ଆନ୍ସର କରିବା, ଠିକ୍ ଅଛି? ସେ କହୁଛି find the sum of the cubes of first 15 natural number. ପ୍ରଥମ 15ଟି ସଂଖ୍ୟାର କ'ଣ ପଚାରୁଛି? କ୍ୟୁବ୍ ହେଲା। ପ୍ରଥମ 15ଟି ସଂଖ୍ୟାର କ୍ୟୁବ୍ର ସମଷ୍ଟି। ସମ୍ ମାନେ କ'ଣ କହୁଛି ସେ? ସମ୍ ମାନେ ହେଉଛି ସମଷ୍ଟି। କାହାର? ପ୍ରଥମ 15ଟି ଗଣନ ସଂଖ୍ୟାର କ୍ୟୁବ୍। ଯେମିତି ମୁଁ କହିବି 1ର କ୍ୟୁବ୍, ସମ୍ କହିଛି ମାନେ ପ୍ଲସ୍ ହେଇଯିବ 2ର କ୍ୟୁବ୍ ପ୍ଲସ୍ 3ର cube plus dot dot up to 15ର cube, ଏମିତି ଆସିଯିବ। ତ ତୁମେ ଜାଣିଥାଅ ଯେତେବେଳେ ସମ୍ ଅଫ୍ କ୍ୟୁବ୍ ଥାଏ, ନ୍ୟାଚୁରାଲ ନମ୍ବରର ସ୍କୋୟାର ସରି କ୍ୟୁବ୍ର ସମ୍ ଯଦି ଦେଉଛି, ତ ତୁମେ ଜାଣିଥାଅ ୟା ପାଇଁ ଫର୍ମୁଲା ତୁମେ ଆପ୍ଲାଏ କରିବ n into n plus 1 by 2। ତ ୟାକୁ କହିବା ଆମେ SN। କାହାର କ୍ୟୁବ୍ ଯେତେବେଳେ ପଚାରୁଛି, sum of cube of first 15 natural number, ମାନେ ଏ ଅନୁସାରେ ଆସିବ। ତ ୟା ପାଇଁ ଫର୍ମୁଲା ହେଉଛି n into n plus 1 by 2ର whole square. ତ ୟାକୁ ତୁମେ ମନେ ରଖିବାର ଅଛି। ତ ଏଇ ଅନୁସାରେ n ମାନେ 15 କହିଛି, ନ୍ୟାଚୁରାଲ ନମ୍ବର 15ଟି ଗଣନ ସଂଖ୍ୟା କହିଛି, ଅର୍ଥାତ୍ n ଜାଗାରେ କେତେ ବସାଇବା? 15। ତ 15 ପ୍ଲସ୍ 1 କେତେ? 16 ବାଇ କେତେ? 2। ତାର ପୁଣି କ'ଣ ହେଇଯିବ? Whole square. ତ ୟାକୁ ଯଦି କାଟିବା କେତେ ହେଇଯିଲା? 8। 15ଟା କେତେ ଆସିବ? 120 ର ହୋଲ୍ ସ୍କୋୟାର କେତେ ଆସିବ? ଆମେ ଜାଣିଛୁ 12ର ସ୍କୋୟାର ହେଉଛି 144, ଆଉ ଗୋଟେ ଶୂନ ହେଇଯିବ ଦୁଇଟା ଶୂନ। ତ ଆନ୍ସର କେତେ ଆସିବ? 14400। କେତେ ଆସିବ? 14400 ବା କେତେ ଆସିବ? 1 ଲାଖ ସରି 14,400। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଯେତେବେଳେ କ୍ୟୁବ୍ ପଚାରିଛି, ଫର୍ମୁଲା ୟାକୁ ଆପ୍ଲାଏ କରିବାର ଅଛି, ତମେ ଆନ୍ସର ପାଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍ କହୁଛି, what will be the sum of six term of the series 7 plus 14 plus 21 plus 28 up to dot dot up to 16 number ପଚାରିଛି। ତ ଛଅତମ ସ୍ଥାନର ସମର ପଚାରିଛି। ଯେ ସିରିଜ୍ ଦେଇଛି ଆମକୁ, ଏଇ ସିରିଜ୍ରେ 6 ନମ୍ବର ସ୍ଥାନର ସେ କ'ଣ ପଚାରିଛି? ସମ୍ ପଚାରିଛି, ହେଲା। ଷଷ୍ଠତମ ସ୍ଥାନର ସମ୍ ପଚାରିଛି। ଅର୍ଥାତ୍ ମୁଁ କହିବି, ଯେତେବେଳେ 6 ନମ୍ବର ପଚାରୁଛି, ତମେ କ'ଣ ବାହାର କର? ଏସ୍ ଏନ୍ ଜାଗାରେ S6 ବାହାର କରିପାରିବା। ଏସ୍ ଏନ୍ ଜାଗାରେ ଆମେ S6 ବାହାର କରିବା। ଇଏ ହେଉଛି ଏପିର କୋଶ୍ଚିନ୍, ତମେ ମନେ ରଖିଥାଅ, ଇଏ ହେଉଛି ଏପିର କୋଶ୍ଚିନ୍, ଆରିଥମେଟିକ୍ ପ୍ରୋଗ୍ରେସ୍, ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିର କୋଶ୍ଚିନ୍ ଏଇଟା, ସମାନ୍ତର ପ୍ରଗତିର, ଠିକ୍ ଅଛି। ଏ କୋଶ୍ଚିନ୍ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ବି ଆମେ କୋଶ୍ଚିନ୍ କିଛିଟା କରିଛୁ। ନେକ୍ସଟ ଆସିବ ହାରମୋନିକ୍ ପ୍ରୋଗ୍ରେସନ୍। ହାରମୋନିକ୍ ପ୍ରୋଗ୍ରେସନ୍ ବି ସେମ୍ ଜିନିଷ ଆସିବ, କିନ୍ତୁ ସେଠି ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ହେଇଯାଏ, ଏତିକି ଜାଣିଥାଅ। ତ ୟାର ବି କୋଶ୍ଚିନ୍ ଆମେ କରିବା, ଠିକ୍ ଅଛି। ତ S6 ମାନେ କ'ଣ? ସମ୍ ଅଫ୍ ସିକ୍ସ ଟର୍ମ ପଚାରିଛି। ତ ମୁଁ ଲେଖିବି S6 ମାନେ କେତେ? 6/2। ଆଗ ମୁଁ ଫର୍ମୁଲାଟା ଲେଖିଦେଉଛି, ତମେ ସେ ଅନୁସାରେ କରିପାରିବ, ଠିକ୍ ଅଛି। ନହେଲେ କେଉଁଠୁ ଆସିଲେ ଜାଣିପାରିବନି। ତ n by 2 into 2a plus n minus 1 into d, ଇଏ ହେଉଛି ସମର ଫର୍ମୁଲା, ଠିକ୍ ଅଛି। ୟାକୁ ତମେ ମନେ ରଖିକି ଆପ୍ଲାଏ କରିପାରିବ। ଚାଲ, ତ ସେ ଅନୁସାରେ ଏନ୍ ମାନେ କେତେ? 6 ପଚାରି, ତ 6/2, 2କୁ 2 ରହିଲା। ଏ ମାନେ କ'ଣ? ଏ ମାନେ ହେଉଛି ପ୍ରଥମ ପଦ ବା ଫାର୍ଷ୍ଟ ଟର୍ମ, ଠିକ୍ ଅଛି। ପ୍ରଥମ ପଦ ବା ଫାର୍ଷ୍ଟ ଟର୍ମ ଆମେ କହିପାରିବା। ତ କେତେ ଆସିବ? 2 into 7 plus n ମାନେ କେତେ ନେଇଛୁ? 6। ତ 6 minus 1 into difference କେତେ ଅଛି ଦେଖ। ଡିଫରେନ୍ସ ମାନଙ୍କୁ କେତେ ରହୁଛି? 14ରୁ ଯଦି 7 ଗଲେ 7 ରହୁଛି, କିମ୍ବା 21ରୁ 14 ଗଲେ 7 ରହୁଛି। ତ ସେ ଅନୁସାରେ ଇଣ୍ଟୁ 7 ହେଇଗଲା। ଚାଲ, ୟାକୁ ସଲ୍ଭ କରିବା। ତ 6/2 ଯେ 3 ଆସିଯିବ, ଇଣ୍ଟୁ 2 ଇଣ୍ଟୁ 7 ଯେ 14, ପ୍ଲସ୍ 6ରୁ 1 ଗଲେ 5 ଇଣ୍ଟୁ 7 ଯେ 35, ଠିକ୍ ଅଛି। ୟାକୁ ଏଡ୍ କରି ଆସେ ମଲ୍ଟିପ୍ଲାଏ କର। ଯଦି ୟାକୁ ଏଡ୍ କରୁଛି ମୁଁ, କେତେ ଆସିଯାଉଛି ତୋର? 49 ଇଣ୍ଟୁ 3, ଠିକ୍ ଅଛି। 9 3 27, 7 ଆସିଗଲା। 7 କେଉଁଠି ଅଛି? 147। ତ ଆନ୍ସର୍ ଆସିବ 147। ତ 147 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of, sorry, the LCM of two number is 2079, 2079, and their HCF is 27. If the first number is 189, then the second number is. ତ ସେକେଣ୍ଡ ନମ୍ବର ସେ ପଚାରିଛି। ତ ସେ ଆମକୁ ଦେଇଛି, LCM ଦେଇଦେଇଛି, HCF ଦେଇଛି, ଦୁଇଟା ନମ୍ବର ଭିତରୁ ଗୋଟେ ନମ୍ବର ଦେଇଦେଇଛି, ଦେନ୍ ଅନ୍ୟ ନମ୍ବରଟି ପଚାରିଛି। ତ ମୁଁ କହିବି HCF into LCM ବା LCM into HCF equal to product of two number, product of two number, ଠିକ୍ ଅଛି। ତ ସେ କହୁଛି LCM into HCF equal to product of two number. HCF ତୁମର କେତେ ଦେଇଛି ଦେଖ, 27 ଇଣ୍ଟୁ LCM ଦେଇଛି କେତେ? 2079 ଇକ୍ୱାଲ୍ ଟୁ କେତେ ଦେଇଛି? ପ୍ରଡକ୍ଟ ଅଫ୍ ଟୁ ନମ୍ବର ଭିତରୁ 189 ଗୋଟେ ଦେଇଛି, ଅନ୍ୟଟି ମନେକର ଏକ୍ସ ନେଇଯିବା, ଠିକ୍ ଅଛି। 27ରେ ଯଦି କାଟିବା କେତେ ଆସୁଛି? 7 ଦୁଣେ 14, 7 ସତା 49, 7ରେ କଟିଯିବ ଏଇଟା, ଠିକ୍ ଅଛି। 7ରେ ପୁଣି କାଟ ୟାକୁ, ଠିକ୍ ଅଛି। 27 ସତା କେତେ? 189 ଆସିଯାଉଛି। 7 ଦୁଣେ 14, 14ରେ 4 ମିଶିଲା 18 ହେଇଗଲା, ଠିକ୍ ଅଛି। ତ 7ରେ କାଟ ୟାକୁ। ଯଦି ମୁଁ 7ରେ କାଟିବି, 7 ଦୁଣେ 14 ଆସିଗଲା, 6 ଗଲା ସେପଟେ, 67 ହେଇଗଲା। ତ 7 ନୂଆ 63 ଆସିଗଲା, 49, 7 ସତା 49। ତାମାନେ ମୁଁ କହିପାରିବି ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 297। କେତେ ଆସିବ? 297 ବା ଅନ୍ୟ ନମ୍ବରଟି ବା ସେକେଣ୍ଡ ନମ୍ବରଟି 297 ତ ଆସିଯିବ। Option A answer 289, sorry, 297। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପ୍ରଥମେ ଟ୍ରାଏ କର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତମର, the product of two whole number is 1500 and their HCF is 10. Find the LCM. LCM ତମକୁ ପଚାରିଛି, product of two whole number. ପୂର୍ବରେ କ'ଣ ଦେଇଥିଲା? ଗୋଟେ ନମ୍ବର ମାଗିଥିଲା, ଗୋଟେ ଦେଇଥିଲା, LCM HCF ଦେଇଥିଲା। ଏଠି କିନ୍ତୁ ଅଲଟା ଦେଇଛି। କ'ଣ ଦେଇଛି? Product of two whole number ଦେଇଦେଇଛି, ହେଲା। ହୋଲ୍ ନମ୍ବର ମାନେ କ'ଣ ଜାଣିଛୁ? ଜିରୋରୁ ଷ୍ଟାର୍ଟ ହେଉଛି, ଅର୍ଥାତ୍ 1500 ଦେଇଛି ତମକୁ, HCF ଦେଇଛି 10 ଦେଇଛି, ଫାଇଣ୍ଡ LCM। ତ ମୁଁ କହିପାରିବି product of two number, product of two number equal to LCM into HCF ଆମେ ଜାଣିଛୁ, ଠିକ୍ ଅଛି। ତ LCM into HCF ଆମେ ଲେଖିପାରିବା। କ୍ଲିୟର ହେଉଛି ସମସ୍ତଙ୍କର? ସେମ୍ ଜିନିଷ ପୂର୍ବରେ ଯାହା କରିଥିଲେ, ଖାଲି କ୍ୱେଶ୍ଚିନ୍ ଏଠି ଚେଞ୍ଜ କରିଛି। ଏଠି କ'ଣ ମାଗିଛି? LCM ମାଗିଛି, ସେଠି ତ ମୁଁ LCM ଦେଇଥିଲା। ଚାଲ, ତ ସେ ଅନୁସାରେ ପ୍ରଡକ୍ଟ ଅଫ୍ ଟୁ ନମ୍ବର କେତେ ଦେଇଛି? 1500। ଦେଖ, ପ୍ରଡକ୍ଟ ଅଫ୍ ଟୁ ନମ୍ବର ଦେଇଛି 1500 ଇକ୍ୱାଲ୍ ଟୁ LCM ତୁମକୁ ମାଗିଛି ଇଣ୍ଟୁ HCF ଦେଇଛି କେତେ? 10। ତ 0 0 କଟିଗଲା, ରହିଲା କେତେ? 150। ତ ମୁଁ କହିବି LCM ହେଉଛି ତୁମର 150। ତ ଆନ୍ସର୍ କେତେ ଆସିବ? 150 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଆନ୍ସର୍ ଆସିବ ଅପସନ୍ ବି 150। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ସୈନିକ, ସରି, ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ରେ ତୁମେ କ'ଣ କ'ଣ ପାଇପାରିବ? କମ୍ପ୍ଲିଟଲି ଫାଉଣ୍ଡେସନ୍ ବ୍ୟାଚ୍ ପାଇପାରିବ। କମ୍ପ୍ଲିଟଲି ଫାଉଣ୍ଡେସନ୍ ବ୍ୟାଚ୍ ପାଇପାରିବ, ଯେଉଁଠି ତୁମକୁ ବେସିକ୍ରୁ ପଢ଼ାଯାଉଛି, ଜିରୋ ଲେଭେଲରୁ ପଢ଼ାଯାଉଛି। ଯେଉଁ ପିଲା କିଛି ବି ଜାଣିନି, ସେମାନେ ସେଠୁ ନେଇକି ପ୍ରିପାରେସନ୍ ଯାଇ କରିପାରିବେ। ଠିକ୍ ଅଛି? ଆଉ ୟାର କ'ଣ ରହୁଛି? ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। କେତେ ରହିବ? ମାତ୍ର 599ରେ ୟାକୁ ତୁମେ ପରଚେସ୍ କରିକି ତୁମେ ପ୍ରିପାରେସନ୍ ଜାରି କରିବ। ଆଉ ଏଇଟା ତୁମକୁ ମିଳିବ ଲାଇଭ୍ କ୍ଲାସେସ୍। ଲାଇଭ୍ କ୍ଲାସେସ୍ ଯେଉଁମାନେ କରିପାରିବେନି, ତାଙ୍କ ପାଇଁ ରେକର୍ଡ଼େଡ଼ ଫର୍ମାଟ୍ରେ ରହୁଛି। ମୁଁ ଆଶା କରେ କିନ୍ତୁ ଲାଇଭ୍ କ୍ଲାସେସ୍ଟା ବେଟର୍ ରହିବ। ଠିକ୍ ଅଛି? ତ ସେ ଅନୁସାରେ ତୁମକୁ ୟାର ଭ୍ୟାଲିଡ଼ିଟି କେତେ ରହିବ? 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତୁମର ଭ୍ୟାଲିଡ଼ିଟି ରହୁଛି 2 ବର୍ଷ ପର୍ଯ୍ୟନ୍ତ, ତୁମେ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି? ଆଉ ୟାକୁ ଶୀଘ୍ର ଶୀଘ୍ର ତୁମେ ଯାଇକି ଜଏନ୍ କରିପାରିବ, ମାତ୍ର ହେଉଛି 599ରେ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? Find the cube of minus 5832। 5832, minus 5832ର cube route ପଚାରିଛି। ତ ମୁଁ ଲେଖିଦେଉଛି ମାଇନସ୍ 5832ର ଅଣ୍ଡର କ୍ୟୁବ୍ ରୁଟ୍ ପଚାରିଛି। କ୍ୟୁବ୍ ରୁଟ୍ରେ କ'ଣ ହୁଏ? ତିନିଟାରେ ଆମେ ଗୋଟେ ସଂଖ୍ୟା ନେଇଥାଉ, ତ ତିନିଟାକୁ ଦେଖିକି ଆମେ ଚେକ୍ କରିବା। ଏବେ ମୁଁ ଚେକ୍ କରୁଛି ୟୁନିଟ୍ ପ୍ଲେସ୍ରେ କେତେ ଅଛି। ୟୁନିଟ୍ ପ୍ଲେସ୍ରେ କେତେ ଅଛି? 2 ଅଛି। ୟୁନିଟ୍ ପ୍ଲେସ୍ରେ ଯେତେବେଳେ 2 ଥିବ, ତୁମେ ଜାଣିବ 8 ହେବ। ଯଦି 8 ଥିବ, ତୁମେ ଜାଣିବ 2 ହେବ। ଠିକ୍ ଅଛି? ତ 2 ଇକ୍ୱାଲ୍ ଟୁ 8 ଆମେ ଲେଖିପାରିବା। ଠିକ୍ ଅଛି? ଯଦି 2 ରହୁଛି, ଦେନ୍ 8 ଆସିବ। 2 ଥିଲେ 8 କ'ଣ ପାଇଁ ଆସିବ? ଦେଖ, ଯଦି ମୁଁ କରିଲି 2ର କ୍ୟୁବ୍ ମାନେ କେତେ ଆସିବ? 8 ଆସିଲା କି ନାହିଁ? 2ର କ୍ୟୁବ୍ ବାହାର କରୁଛି ମାନେ ମୋର 8 ହେଉଛି। ଅର୍ଥାତ୍ 2କୁ ଯଦି ତିନିଥର ଗୁଣନ କରୁଛି, 8 ହେଉଛି। ଅର୍ଥାତ୍ ୟୁନିଟ୍ ପ୍ଲେସ୍ରେ 2 ରହୁଥିବାରୁ ଆମେ ନେବା 8। ତ ସିଧା ଲେଖିପାରିବା 8। ବୁଝିପାରୁଛ? ଏବେ ୟାକୁ ଚେକ୍ କର, ମାଇନସ୍ 5, ତ ମାଇନସ୍ ତ ଅଲରେଡ଼ି ଅଛି, ତ ମାଇନସ୍ ଆସିଯିବ। 5 ଅଛି, ତ 5କୁ ମୁଁ ଚେକ୍ କରିବି କାହାର କାହା କ୍ୟୁବ୍ ଭିତରେ ଆସୁଛି। ମୁଁ କହିବି ଫାର୍ଷ୍ଟ ହେଲା 1ର କ୍ୟୁବ୍ ଆଉ 2ର କ୍ୟୁବ୍ କିଏ ଆସୁଛି? 5ଟା ଆସୁଛି। 1ର କ୍ୟୁବ୍ କେତେ? ସେ 1 ଆସିଯିବ। 2ର କ୍ୟୁବ୍ କେତେ? 8 ଆସିଯାଉଛି। ତାମାନେ 1 ଆଉ 8 ଭିତରେ ହିଁ ସେ ଆସୁଛି। କିଏ? 5ଟା ଆସୁଛି। ଅର୍ଥାତ୍ 5 ଠାରୁ ଛୋଟ ସଂଖ୍ୟାକୁ ନେବାର ଅଛି। ତ କିଏ ଅଛି? 1 ରହୁଛି। ତ 1 କାହାର? 1ର। ସେଥିପାଇଁ ଆନ୍ସର୍ କେତେ ହେବ? 18। ତାମାନେ ମାଇନସ୍ 18ର କ୍ୟୁବ୍, ସରି, କ୍ୟୁବ୍ ହେଉଛି ମାଇନସ୍ 5832 ବା ତାର କ୍ୟୁବ୍ ରୁଟ୍ ହେଲା ମାଇନସ୍ 18। କେତେ ଆସିବ? ମାଇନସ୍ 18 ତୁମ ରାଇଟ୍ ଆନ୍ସର୍ ଆସିଯିବ। ଅପସନ୍ କେଉଁଟା ଦେଇଛି? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଇଏ ହେଉଛି ଟ୍ରିକ୍, ଇଏ ହେଉଛି କ୍ୟୁବ୍ ରୁଟ୍ର ଟ୍ରିକ୍, ସ୍କୋୟାର ରୁଟ୍ର କ୍ୟୁବ୍। ଯେତେବେଳେ ପରଫେକ୍ଟ ସ୍କୋୟାର ତୁମ ଦେଇଥିବ, ଯଦି ପରଫେକ୍ଟ ସ୍କୋୟାର ଦେଇନଥିବ କେମିତି କରିବ? ଠିକ୍ ଅଛି, ନେକ୍ସଟ ଟାଇମ୍ରେ ସେଇ ଜିନିଷ ଆଣିବା। ପରଫେକ୍ଟ ସ୍କୋୟାର ଦେଇନଥିବ, ଡେସିମାଲରେ ତୁମକୁ ପଚାରିଥିବ, ସେତେବେଳେ କେମିତି କରିବା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହୁଛି। ଦେଖ, ନେକ୍ସଟ କହୁଛି, Srikanth and Vividh started a business investment amount of rupees 18,500 and 22 lakh। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏକକ, ଦଶକ, ଶତକ, ହଜାର। ଆଉ ଗୋଟେ ଶୂନ ଆସିବା କଥା ଏଠି, ଗୋଟେ ଶୂନ ମିଷ୍ଟେକ୍ ଅଛି ଏଠି, ଗୋଟେ ଶୂନ ଦେଇଦିଅ, ହେଲା। ଠିକ୍ ଅଛି, ଗୋଟେ ଶୂନ ଏକ୍ସଟ୍ରା ଆସିବ ଏଇଟା ଏଇ ଜାଗାରେ। ଠିକ୍ ଅଛି, କାହିଁକିନା ଏ ଲକ୍ଷରେ ଅଛି, ତ ଇଏ ବି ଲକ୍ଷରେ ହେବା କଥା। ଠିକ୍ ଅଛି, ଗୋଟେ ଶୂନ ତମେ ଏଡ୍ କରିଦିଅ। ଚଲ, ମୁଁ ଏଠି ଏଡ୍ କରିଦେଉଛି, ତମେ ୟାକୁ କରେକ୍ସନ୍ ଟିକେ କରିଦେବ। ଗୋଟେ ଶୂନ ମିଷ୍ଟେକ୍ ହେଇଛି, ଆସିବନି, ହେଲା। ହଉ, ଏତିକି ଆସିବ। ଠିକ୍ ଅଛି, ଚଲ, ତ ସେ ଅନୁସାରେ କରିବା ୟାକୁ। ଦେଖ, ସେ କ'ଣ କହୁଛି? Srikanth and Vividh started a business investing amount of rupees 1,85,000 and 2,25,000 respectively, ଯଥାକ୍ରମେ। ଠିକ୍ ଅଛି। If Vividh share is profit of earned by then 9,000, then what is the total profit earned by them together? ତାହେଲେ ସେ କ'ଣ କହୁଛି? ଇନଭେଷ୍ଟମେଣ୍ଟ କରିଛନ୍ତି କିଏ କିଏ? ଶ୍ରୀକାନ୍ତ ଆଉ ବିବିଧ। ମୁଁ ପ୍ରଥମେ ଲେଖିଦେଉଛି ଶ୍ରୀକାନ୍ତ ଏସ୍, ବିବିଧ ଭି। ତ ଇଏ କେତେ କରୁଛି? 1,85,000 କ'ଣ କରୁଛି? ଇନଭେଷ୍ଟ କରୁଛି ଶ୍ରୀକାନ୍ତ। ଠିକ୍ ଅଛି। ନେକ୍ସଟ କିଏ କରୁଛି? ବିବିଧ କରୁଛି କେତେ? 2,25,000 ଏତିକି ସେ ଇନଭେଷ୍ଟ କରୁଛି। ତ ସେ ପଚାରୁଛି, Vividh share is profit of earn by them Rs 9,000। ମାନେ ବିବିଧର କେତେ ପ୍ରଫିଟ୍ ରହୁଛି? ବିବିଧର ପ୍ରଫିଟ୍ ରହୁଛି 9,000 ରୁପିଜ୍ ରହୁଛି ପ୍ରଫିଟ୍ଟା। ମାନେ ଯେତିକି ପ୍ରଫିଟ୍ ଥିଲା ଏତିକି ସେ ପାଉଛି, 9,000 ଟଙ୍କା ସେ ପାଉଛି ଟୋଟାଲ୍ ପ୍ରଫିଟ୍ରୁ। ତ ସେ କହୁଛି, then what is the total profit earn by them together? ତ ସେମାନେ ଏକା ସାଙ୍ଗରେ ବା ମିଶିକି ଟୁଗେଦର ସେମାନେ କେତେ ପ୍ରଫିଟ୍ କରିଛନ୍ତି ସେ ପଚାରୁଛି। ତାମାନେ ମୋତେ ୟାର ପ୍ରଫିଟ୍ ଦରକାର ଅଛି ଶ୍ରୀକାନ୍ତର। ଶ୍ରୀକାନ୍ତର ପ୍ରଫିଟ୍ ପାଇବି, ୟା ସାଙ୍ଗେ ମିଶାଇ ଦେବି, ମୁଁ ପାଇଯିବି ଟୋଟାଲ୍ ପ୍ରଫିଟ୍ କେତେ ହେଇଛି। ତାମାନେ ୟାର କେତେ ଭାଗ, ୟାର ଭାଗକୁ ମୁଁ ଦେଖିବି ଚେକ୍ କରି କେତେ ରହୁଛି ୟାର। ତ ସେଥିପାଇଁ ମୁଁ ରେସିଓ ବାହାର କରିଦେବି।
ତ ଏମାନଙ୍କର ରେସିଓ ବାହାର କରିବି, ୱାନ୍ ଭାଗର ଭ୍ୟାଲୁ ଯଦି ବାହାର କରିଦେବି, ମୁଁ ପାଇଯିବି। ତ ତିନିଟା ଶୂନ ତିନିଟା ଶୂନ କଟିଗଲା। ଯଦି ୟାକୁ ମୁଁ 5ରେ କାଟୁଛି, 5 ତିରି 15 ଆସିଗଲା, 3 ଗଲା ସେଠି 5 ସତା 35 ଆସିଗଲା। ତ ଇଏ 37 ଭାଗ ପାଉଛି। ନେକ୍ସଟ ଆସୁ ୟାର, 5 ଚଉ 20, 5 ପଞ୍ଚା 25। ତାମାନେ ଇଏ କେତେ ପାଉଛି? 45 ଭାଗ। 45 ଭାଗ ପାଉଛି, ଅର୍ଥାତ୍ 9000 ଟଙ୍କା ସେ ଫ୍ଲାଟ୍ ସେ ପ୍ରଫିଟ୍ ପାଉଛି। ତ ମୁଁ କହିବି 45,000ର ଭ୍ୟାଲୁ ଯଦି ୟୁନିଟ୍ ବା ଭାଗର ଭ୍ୟାଲୁ ଯଦି ତୁମର 9000 ହେଉଛି, ତ ଗୋଟେ ଭାଗ କେତେ ହେଇଯିବ? ତ ୱାନ୍ ୟୁନିଟ୍ କେତେ ଆସିଯିବ? 45ରେ ଡିଭାଇଡ଼ କର ୟାକୁ, 45 ଟୁ ଯା କେତେ? 90। ତାର ଟୁ, ଏ ଦୁଇଟା ଶୂନ, 200 ଆସିଗଲା। ଠିକ୍ ଅଛି। ତାହେଲେ ମୁଁ କହିପାରିବି ଏକ ୟୁନିଟ୍ର ଭ୍ୟାଲୁ ହେଲା 200 ଟଙ୍କା। କେତେ ହେଉଛି? 200 ଟଙ୍କା। ଦେଖ, 45 ଦୁଣେ 90 ହେଇଗଲା, ଦୁଇଟା ଶୂନ ବସିଲେ 9000 ହେଉଛି। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 200 ଟଙ୍କା ହେଲା, ତ 37 ୟୁନିଟ୍ର କେତେ ହେଇଯିବ? ତ ମୁଁ କହିବି ଶ୍ରୀକାନ୍ତର ପ୍ରଫିଟ୍, ଶ୍ରୀକାନ୍ତ ପ୍ରଫିଟ୍। ତ ଶ୍ରୀକାନ୍ତ କେତେ ଟଙ୍କା ପାଉଥିବ? ତ ଯଦି ମୁଁ ଚେକ୍ କରି, 37 ସେ ଭାଗ ପାଉଛି ଗୁଣନ 200, ଗୋଟେ ଭାଗର ଭ୍ୟାଲୁ। ଠିକ୍ ଅଛି। ତ ଜିରୋ ଜିରୋ ବସିଗଲା। ଠିକ୍ ଅଛି। 7 ଦୁଣେ 14, 4 ଆସିଗଲା, 3 ଦୁଣେ 6, 1 7। ତାମାନେ 7400 ବା 7400 ଟଙ୍କା ତାର କ'ଣ ଥିବ? ପ୍ରଫିଟ୍ ଥିବ। ଏବେ ଟୋଟାଲ୍ ପଚାରିଛି ଦେଖ, then what is the total profit earned by them together? ତ ସେମାନଙ୍କର ଟୋଟାଲ୍ ପ୍ରଫିଟ୍ କେତେ ଥିଲା? ତ ମୁଁ କହିବି 7400। ତାମାନେ ଶ୍ରୀକାନ୍ତ ପ୍ଲସ୍ ବିବିଧକୁ ଯଦି ମିଶାଇ ଦେବା, ଇଏ ରହୁଛି 7400 ପ୍ଲସ୍ 9000। ତ ମିଶାଇଲେ କେତେ ହେଉଛି? ଇଏ 400 ହେଇଗଲା, 9 7 କେତେ? 16 ହେଇଗଲା। ମାନେ 16,400 ଟଙ୍କା ତ ଟୋଟାଲ୍ ପ୍ରଫିଟ୍ ହେଉଛି। କେତେ ଅଛି? ଟୋଟାଲ୍ ପ୍ରଫିଟ୍ ହେଉଛି 16,400 ଟଙ୍କା। ତ ଅପସନ୍ କେଉଁଟା ଅଛି? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଅଛି, 16,400 ଟଙ୍କା। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଲା ଏ ଜିନିଷଟା କେମିତି ହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ ଦେଇଛି ଆମର? ଭଲ ଭଲ କ୍ୱେଶ୍ଚିନ୍ ଟିକେ ପାଇବ, ଇଜି ଲେଭେଲ୍ ବି ମଡରେଟ୍ ଲେଭେଲ୍ ବି ପାଇବ କ୍ୱେଶ୍ଚିନ୍ ଗୁଡ଼ା। ଦେଖ, ସେ କ'ଣ କହୁଛି? By selling a cell phone for ₹2400, a shopkeeper makes a profit of 25%. ତାମାନେ ଗୋଟେ କ'ଣ କରୁଛି? ଜଣେ ଦୋକାନୀ 2400 ଟଙ୍କାରେ ଗୋଟେ ଫୋନ୍କୁ ସେଲିଂ କରୁଛି। ସେଲିଂ କରିବା ଦ୍ୱାରା ତାର କେତେ ପ୍ରଫିଟ୍ ହେଉଛି? 25% ତାର ପ୍ରଫିଟ୍ ହେଉଛି। 2400ରେ ବିକ୍ରି କରିବା ଦ୍ୱାରା 25% ପ୍ରଫିଟ୍ ହେଉଛି, ଅର୍ଥାତ୍ 125%ରେ ସେ ବିକ୍ରି କରିଛି। Then his profit percent if he had sold it for 2040. ତାମାନେ 2040 ଟଙ୍କାରେ ଯଦି ବିକ୍ରି କରିବ, ତାର କେତେ ପ୍ରଫିଟ୍ ହେବ ସେ ପଚାରୁଛି। ତ ମୁଁ କହିପାରିବି କେତେ ପ୍ରଫିଟ୍ ପାଇଲା? ଫାର୍ଷ୍ଟ ବିକ୍ରି କଲା 2400ରେ। 2400ରେ ବିକ୍ରି କରିଥିବାରୁ ତାକୁ ପ୍ରଫିଟ୍ ହେଉଛି 25%। ତ ମୁଁ ଜାଣିଥାଅ, କଷ୍ଟ ପ୍ରାଇସ୍ ଉପରେ ଯେତେବେଳେ ପ୍ରଫିଟ୍ ବା ଲସ୍ ହେଇପାରେ। ତ କଷ୍ଟ ପ୍ରାଇସ୍ ଯଦି 100% ନେବା, କଷ୍ଟ ପ୍ରାଇସ୍ ସବୁବେଳେ କେତେ ନେବା? 100% ନେବା। ତ 100% ଉପରେ ପ୍ରଫିଟ୍ ହେଉଛି, ଅର୍ଥାତ୍ 125 ପ୍ରଫିଟ୍ ହେଇଛି। ତ 125% କାହା ସାଙ୍ଗେ ସମାନ ଥିବ? ଟୋଟାଲ୍ 2400 ସମାନ ଥିବ। ଯଦି ୟାକୁ ମୁଁ କାଟୁଛି, 5ରେ କାଟିଦିଅ, ସରି, 25ରେ କାଟ, ସିଧା କଟିଯିବ। 25 ପଞ୍ଚା 125 ଆସିଗଲା। ୟାକୁ କାଟ, 25 ଏତେ, ସରି, 25 ଅଷ୍ଟା 200, 25 ନୂଆ 225, 25 ନୂଆ 225 ଆସିଗଲା। 225 ମାନେ କେତେ ଥିଲା? 15। 15 ଗଲେ ସେପଟେ 150 ହେଇଗଲା। 2500 150, 5 ତ କଟିବନି। ତାମାନେ 100% ମୋର ଦରକାର ଅଛି। 100% ପାଇଁ ମୁଁ କ'ଣ କରିବି? ୟାକୁ କାଟିଦିଆ ସାଙ୍ଗରେ। 5ରେ କାଟିଲେ କେତେ ଆସିବ? 20%। ତ 20% ଗୁଣନ 96। ତ 20ରେ ଯଦି 96କୁ ମଲ୍ଟିପ୍ଲାଏ କରୁଛ, ଦେଖ, ଇଏ ତ ୟା ସାଙ୍ଗେ କଟିବନି। ତ 100% ମୁଁ ନେଉଛି, 100% ମୋ ଦରକାର ଅଛି। ୟାକୁ ୟା ସାଙ୍ଗେ କାଟିଦେବି, ହେଲେ ମୁଁ ସିଧା ପାଇଯିବି। ତ 20%ର ଭ୍ୟାଲୁ କେତେ ହେବ? 96, ସରି, 100% କେତେ ହେବ? 96 20 କର, ତ କେତେ ଆସିଯାଉଛି ତୁମର? ତ ଇଏ ଜିରୋ ଆସିଗଲା, 6 ଦୁଣେ 12, 2 ଆସିଗଲା ଏଇଟା, 9 ଦୁଣେ 18, 1 19। ତାମାନେ 1920 ଟଙ୍କା ତାର କ'ଣ ରହୁଛି? ଟୋଟାଲ୍ ତାର କଷ୍ଟ ପ୍ରାଇସ୍ ରହୁଛି, ମାନେ କିଣା ମୂଲ୍ୟ ରହୁଛି। ତ ଏତିକି ଟଙ୍କା କିଣା ମୂଲ୍ୟ ରହୁଛି, ବିକ୍ରି କରୁଛି ଏବେ କେତେ ଟଙ୍କାରେ? 2040 ଟଙ୍କାରେ ବିକ୍ରି କରୁଛି। ତ ମୋତେ କୁହ, କେତେ ଟଙ୍କାର ସେ ଡିଫରେନ୍ସ କରୁଛି ବା କେତେ ଟଙ୍କା ଅଧିକରେ ବିକ୍ରି କରୁଛି? ଇଏ ହେଲା 20, ମାନେ 80, ଇଏ 40, 120। ତ 120 ଟଙ୍କା ଫାଇଦା କରୁଛି କାହା ଉପରେ? କିଣା ମୂଲ୍ୟ ଉପରେ। 1920 ପରସେଣ୍ଟେଜ ପାଇଁ କ'ଣ କରିବ? ଇଣ୍ଟୁ 100। ତ ହେଉଛି ତୁମର କ'ଣ? ପ୍ରଫିଟ୍ ପରସେଣ୍ଟ। ଠିକ୍ ଅଛି। ତ ସେ ଅନୁସାରେ ଦେଖ, ଇଏ ଜିରୋ ଜିରୋ କଟିଗଲା। ଠିକ୍ ଅଛି। ୟାକୁ ଯଦି ମୁଁ କାଟିବି, କେତେରେ କଟୁଛି? 2ରେ କାଟି ଦେଖ, 12 ସାୟଦ କଟିଯିବ। 12 କି 12 ଯଦି ଆସୁଛି, କେତେ ଆସିବ? 72। ହଁ, 12 କଟିଯିବ। ଇଏ 10 ଆସିଗଲା। 12 କେ 12, 1272। ଠିକ୍ ଅଛି। ଇଏ କେତେ ଆସୁଛି ଏଇଟା? 2ରେ କାଟ 5, 8, 2ରେ କାଟ 4, ଇଏ କେତେ? 5। ତ 25/4। ତ 25/4 ଯେ କେତେ ଆସିବ? 6 ପଏଣ୍ଟ ଇଏ କେତେ ଆସିବ? 6 24 ଆସିଲା, 10 ଗଲା ସେପଟେ, 4 ଦୁଣେ 8, 4 ପଞ୍ଚା 20, ତ ଆସିବ 6.25%ର ତାର ପ୍ରଫିଟ୍ ହେଇଯିବ। କେତେବେଳେ? ଯେତେବେଳେ କିଣା ମୂଲ୍ୟ ଠାରୁ ସେ କ'ଣ କରୁଛି, 2040 ଟଙ୍କାରେ ସେ ବିକ୍ରି କରୁଛି, ତ କେତେ ପ୍ରଫିଟ୍ ହେଉଛି? 6.25%ର ପ୍ରଫିଟ୍ ହେଉଛି। ତ ଅପସନ୍ କେତେ ହେଇଯିବ? ଅପସନ୍ ତ ରାଇଟ୍ ଆନ୍ସର୍ ହେଇଯିବ 6.25 ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା, if A is to B equal to 3 is to 4 and B is to C equal to 8 is to 9, then find the value of A is to B is to C. ତ ତମକୁ ଦେଇଛି, ଇଏ ହେଉଛି ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍। ତ ତମକୁ ଦେଇଛି A is to B is to C, ତ ସିଧା ଆମେ ବାହାର କରିବା A is to B is to C ବାହାର କରିବା। ତ ଫାର୍ଷ୍ଟ କାମ ଦେଖ, A is to B କେତେ ଦେଇଛି? A is to B ଦେଇଛି ତମର 3 is to 4, ତ 3 4 ଲେଖିଦିଅ। B is to ଦେଇଛି କେତେ? 8 9, ପୁଣି 8 ଆଉ 9 ଲେଖିଦିଅ। ଯେଉଁଟା ଡବଲ ଦେଇଛି ତ ଡବଲ ଲେଖ। ବି ର ଭ୍ୟାଲୁ 4 ବି 8 ବି ଦେଇଛି, ସମାନ ହେବ କି ନାହିଁ? ଅଲଗା ଅଲଗା ହେଇପାରିବ କି ନାହିଁ? ସମାନ ହେବା କଥା। ତ ଇଏ 8 ଦେଇଛି, ମୁଁ କେତେ ମଲ୍ଟିପ୍ଲାଏ କଲେ 8 ହେବ? 2 ମଲ୍ଟିପ୍ଲାଏ କଲେ। ତାମାନେ ଏଇଠି ବି 2 ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। ତ ସେ ଅନୁସାରେ କେତେ ଆସିଯାଉଛି ଆମର? 3 ଦୁଣେ 6, ଇଏ ହେଲା 8, ଇଏ ହେଲା ତୁମର 9। ତ ମୁଁ ABC କେତେ ପାଇଗଲି? 6:8:9 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ସମସ୍ତେ? ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍ ହେଇଯିବ, 6:8:9। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ସେ କହୁଛି, A and B started a business by investing 4000 and 12,000 respectively. Find the ratio of their profit after one year. ତାମାନେ ରେସିଓ ପଚାରିଛି, କାହାର? ପ୍ରଫିଟ୍ର ରେସିଓ ପଚାରିଛି। ତାମାନେ ଏ କରୁଛି ଇନଭେଷ୍ଟମେଣ୍ଟ 4000 ଟଙ୍କା, ବି କରୁଛି କେତେ? 12,000 ଟଙ୍କା। ତ ପ୍ରଫିଟ୍ ସେ ଅନୁସାରେ ପାଇବେ। ତ ୱାନ୍ ବର୍ଷ ପରେ ବା 12 ମାସ ପରେ ପ୍ରଫିଟ୍ କେତେ ହେବ ଆଉ ସେମାନଙ୍କର ରେସିଓ ସେ ପଚାରୁଛି, ଅର୍ଥାତ୍ ସେମାନଙ୍କର ରେସିଓ ବାହାର କରିଦିଅ। ଇନଭେଷ୍ଟମେଣ୍ଟ ଉପରେ ହିଁ ତୁମ ରେସିଓ ବାହାର କରିଦିଅ, ଆନ୍ସର୍ ଆସିଯିବ। ତ 0 0 ଦେଖ କଟିଗଲା, ତିନିଟା ଶୂନ, 4 1 4 ଆସିଲା, 4 3 12। ତ 1:4 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 1:4 ତୁମ ରାଇଟ୍ ଆନ୍ସର୍ ହେଇଯିବ ରେସିଓ ବିଟୁନ୍ ପ୍ରଫିଟ୍ର। ତ ୟାଙ୍କ ଉପରେ ପ୍ରଫିଟ୍ ଥିବ, ସେ ଅନୁସାରେ ବାହାରିଯିବ ଏଇ ଜିନିଷଟା। ଚଲ, ଆନ୍ସର୍ ଆସିବ 1:3। ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଦେଖିପାରୁଥିବ ପିଲାମାନେ, ଯେଉଁମାନେ ଆମର ଦେଖିବ ଫାର୍ଷ୍ଟରେ ଗୋଟେ ଚୟନ ବ୍ୟାଚ୍ରେ ହେଇଥିଲା। ଚୟନ ବ୍ୟାଚ୍ରେ କ'ଣ ଥିଲା? କମ୍ବୋ ରହୁଥିଲା, ଯେମିତି ପ୍ରାକ୍ଟିସ୍ ସେଟ୍ ପାଉଥିଲ, ତା ସାଙ୍ଗରେ ମକ୍ ଟେଷ୍ଟ ପାଉଥିଲ। ଯାହାକୁ ସେପାରେଟ୍ ମକ୍ ଟେଷ୍ଟ ଦରକାର ଅଛି, ସ୍ପେସିଆଲ ମୋତେ ମକ୍ ଟେଷ୍ଟ ଖାଲି ନେବାର ଅଛି, ତ ତାଙ୍କ ପାଇଁ ବି ସ୍ପେସିଆଲ ଗୋଟେ ମକ୍ ଟେଷ୍ଟ କ'ଣ ଲଞ୍ଚ କରାଯାଇଛି, ଯାହାର କି ମାତ୍ର ପ୍ରାଇସ୍ ରହିବ 249। କେତେ ରହିବ? ମାତ୍ର 249ରେ ତୁମେ ଆମର 20ଟା ମକ୍ ଟେଷ୍ଟ ପାଇପାରିବ। ଦେଖିପାରୁଥିବ, 20ଟା ଫୁଲ୍ ମକ୍ ଟେଷ୍ଟ, ଯେଉଁଟା ତୁମକୁ କମ୍ବୋରେ ଦିଆହେଉଛି, ସେ ଜିନିଷ ସେପାରେଟ୍ ଦିଆଯାଉଛି 249ରେ, ଯେମିତି ସେ ଚାହିଁବେ ନେଇପାରିବେ। ତ ୟାର ରହୁଛି 180 କୋଶ୍ଚିନ୍କୁ 180 ମିନିଟ୍ ଅନୁସାରେ ସେ ରହୁଛି। ତ ୟାକୁ ମଧ୍ୟ ତୁମେ ପରଚେସ୍ କରିପାରିବ। ଆଉ ଏଇଟା ରହୁଛି ଡିଟେଲ୍ ସଲ୍ୟୁସନ୍ ରହିବ, ତୁମକୁ ସଲ୍ୟୁସନ୍ ପ୍ରୋଭାଇଡ଼ କରାଯିବ। ତା ସାଙ୍ଗେ କ'ଣ ରହିବ? ୟାର ଭ୍ୟାଲିଡ଼ିଟି ରହିବ ଦେଢ଼ ବର୍ଷ ବା 18 ମନ୍ଥ ପର୍ଯ୍ୟନ୍ତ ରହିବ, 18 ମାସ ପର୍ଯ୍ୟନ୍ତ ରହିବ। ଅନଲିମିଟେଡ଼ ଆଟେମ୍ପ୍ଟ ରହିବ। ଏତିକି ଜିନିଷ ସବୁ ରହୁଛି। ଅନଲିମିଟେଡ଼ ଆଟେମ୍ପ୍ଟ ମାନେ କ'ଣ? ବହୁତ ସାରା ଥର ତୁମେ ଦେଇପାରିବ। ପିଲା ଭାବୁଛି ଥରେ ଦେଇପାରିବ କି ଦୁଇଥର ଦେଇପାରିବ କି ନାହିଁ? ନାଇଁ, ବହୁତ ଥର ଅନଲିମିଟେଡ଼ ଦେଇପାରିବ, ଯେତେ ଥର ଇଚ୍ଛା ତୁମେ ଦେଇପାରିବ। ଠିକ୍ ଅଛି, ଅନଲିମିଟେଡ଼ ତୁମେ ଆଟେମ୍ପ୍ଟ କରିପାରିବ। ତ ଏତିକି ଜିନିଷ ମିଳୁଛି ମାତ୍ର ଆମର ଗୋଟେ କୁପନ୍ କୋଡ଼୍ ରହୁଛି PT0050। ୟାକୁ ତୁମେ କୁପନ୍ କୋଡ଼୍କୁ ଦେବ, ତାପରେ ପରଚେସ୍ କରିବ। କେତେରେ? ଫ୍ଲାଟ୍ ଡିସକାଉଣ୍ଟ ତୁମ 50% ଯିବ, 249ରେ ତୁମେ ପାଇଯିବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ମକ୍ ଟେଷ୍ଟ ମଧ୍ୟ ତୁମେ ପ୍ରୋଭାଇଡ଼ କରି ବା ପରଚେସ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିପାରୁଛ ସମସ୍ତେ? ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। At present, Mani is four times the age of Vaibhav. After 3 years, Mani will be two times as old as Vaibhav. What is the present age of Mani? ତାମାନେ ସେ କହୁଛି ପ୍ରେଜେଣ୍ଟ ଏଜ୍ରେ ମାନି କ'ଣ ହେଉଛି ବୈଭବ ଠାରୁ ଚାରି ଗୁଣା ଅଧିକ ବୟସରେ। ଠିକ୍ ଅଛି। ଆଫ୍ଟର 3 ଇୟର୍, 3 ବର୍ଷ ପରେ, Mani will two time as old as Vaibhav. ତ ବୈଭବ ଠାରୁ ଦୁଇ ଗୁଣା ତାର ହେଉଛି ଏଜ୍ଟା। ତ ମୁଁ କହିବି ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ କେତେ ଅଛି ମାନିର? ଅଛି କେତେ? ମୁଁ ଲେଖିବି ଏମ୍, ଇଏ ହେଲା ତୁମର ଭି। ତ ମାନିର କେତେ ଅଛି? ଫୋର୍ ଟାଇମ୍ ରହୁଥିଲା ବେଳେ ୟାର କେତେ ରହିବ? ୱାନ୍। କାହିଁକିନା ଗୋଟେ ଥିଲା ବେଳେ ସେ ଚାରି ଗୁଣା ହେବ, ଫୋର୍ ଟାଇମ୍ ହେବ, ହଁ କି ନାହିଁ? ତାହେଲେ ବୈଭବର ଯଦି ୱାନ୍ ରହୁଛି, ତାର ଚାରି ଗୁଣା କେତେ ହେବ? ଫୋର୍ ହେଇଯିବ। ସେହିପରି 3 ବର୍ଷ ପରେ, ଆଫ୍ଟର ଥ୍ରୀ ମାନେ 3 ବର୍ଷ ପରେ ପ୍ଲସ୍ କରିଦିଅ, ଆଫ୍ଟର 3 ଇୟର୍ ମାନେ ପ୍ଲସ୍ ଥ୍ରୀ କେତେ ହେଇଯାଉଛି କହୁଛି ସେ, Mani will two time old as Vaibhav. ତାମାନେ ମାନିର ବୟସ ଦୁଇ ଗୁଣା ହେଇଯାଉଛି ବୈଭବ ଠାରୁ। ତାମାନେ ବୈଭବ ୱାନ୍ ଥିବ।
ଯେତେବେଳେ ୟାର 1 ରହୁଛି, ତାର 2 ରହୁଛି। ଏବେ ଏମାନଙ୍କ ମଧ୍ୟରେ ଡିଫରେନ୍ସ ଚେକ୍ କର। ଇଏ 1 ଅଛି, ଇଏ 4, ତ ଡିଫରେନ୍ସ କେତେ ରହୁଛି? 3। ୟାଙ୍କ ଡିଫରେନ୍ସ ଚେକ୍ କର, ଇଏ ରହିଲା 1। ତ ଏଇ ଯେଉଁ ଡିଫରେନ୍ସଟା ସମାନ ହେବା କଥା, ଇଏ ହେଉଛି ଟ୍ରିକ୍ ଅନୁସାରେ ଆପ୍ଲାଏ କରିବା। ତ ୟାକୁ 3 ଅଛି ମାନେ ଏଠି ବି 3 କର, ତ ଏଠି ବି 3 ମଲ୍ଟିପ୍ଲାଏ ହେବ, ଏଠି ବି 3 ମଲ୍ଟିପ୍ଲାଏ ହେବ, ତ 3 ଦୁଣେ 6 ଆସିଗଲା ଏଇଟା। ନେକ୍ସଟ ଅଛି ଏଟା କେତେ? 3। ତାମାନେ ଇଏ 3 ରହିଲା, ଇଏ 6 ରହିଲା। ଠିକ୍ ଅଛି। ଦେଖ, ଦୁଇ ଗୁଣା ହେଉଛି କି ନାହିଁ? 3 ଦୁଣେ 6 ହେଉଛି କି ନାହିଁ? ଏଇ ଯାଉଛି। ଏବେ ଏମାନଙ୍କ ଭିତରେ ଡିଫରେନ୍ସ ଚେକ୍ କର, ଏମାନଙ୍କ ଭିତରେ ଡିଫରେନ୍ସ ଚେକ୍ କର, ସେମ୍ ଆସିବ। 4ରୁ କେତେ ରହୁଛି? 6, ମାନେ 2 ରହୁଛି ଡିଫରେନ୍ସ, ତ 2 ୟୁନିଟ୍। ଏପଟେ ଚେକ୍ କର, 1ରୁ କେତେ ରହୁଛି? 3, ମାନେ ସେ 2 ୟୁନିଟ୍ ରହୁଛି। ଆଉ 2 ୟୁନିଟ୍, 2 ୟୁନିଟ୍ ମାନେ କେତେ? 3 ବର୍ଷ ସାଙ୍ଗରେ ସମାନ। ଯଦି 3 ବର୍ଷ ସାଙ୍ଗେ ସମାନ ହେଉଛି, ଗୋଟେ ୟୁନିଟ୍ କେତେ ହେବ? ତ ମୁଁ କହିପାରିବି 2 ୟୁନିଟ୍ର ଭ୍ୟାଲୁ 3 ବର୍ଷ ସାଙ୍ଗେ ସମାନ ହେବ। ତ 1 ୟୁନିଟ୍ କେତେ ହେବ? 3/2। 1 ୟୁନିଟ୍ କେତେ ହେବ? ଯଦି ଲେଖିବି 1 ୟୁନିଟ୍ କେତେ ଆସିବ? 3/2 ହେବ କି ନାହିଁ? 3/2 ପାଇଲେ ଗୋଟେ ୟୁନିଟ୍ର ଭ୍ୟାଲୁ। ମୋତେ କ'ଣ ପଚାରିଛି? What is the present age of Mani? ତ ମାନିର କେତେ ରହୁଛି? 4। ତ 4 ଇଣ୍ଟୁ ଗୋଟେ ୟୁନିଟ୍ର କେତେ ଭାଗ? 3/2। ତ 2ରେ କାଟିଲେ କେତେ? 2 ହେଇଗଲା। 3 ଦୁଣେ କେତେ? 6 ବର୍ଷ। ତାମାନେ ମାନିର ବୟସ କେତେ ଆସିଯିବ? 6 ବର୍ଷ। ତ ମାନିର ବୟସ ହେଇଯିବ 6 ବର୍ଷ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ ଆସିବ 6 ଇୟର୍। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି 10 person can make 20 toys in 12 days working 12 hour per day. Then in how many days can 20 person make 20 toys working 16 hour per day? ତାହେଲେ 10 ଜଣ ଲୋକ ଯଦି 20ଟା ଟୟକୁ 12 ଦିନରେ 12 ଘଣ୍ଟା କାମ କରିକି ତିଆରି କରିପାରନ୍ତି, ତେବେ ହାଉ ମେନି ଡେଜ୍ ମାନେ କେତେ ଦିନରେ 24 ଜଣ ଲୋକ 32ଟା ଟୟକୁ ତିଆରି କରିବା ପାଇଁ ବା ଖେଳଣାକୁ ତିଆରି କରିବା ପାଇଁ 16 ଘଣ୍ଟା ସମୟ ନେବେ ଦିନକୁ? ଦିନକୁ 16 ଘଣ୍ଟା ହିସାବରେ 32ଟା ଟୟ କରିବେ କିଏ? 24 ଜଣ ପର୍ସନ୍। ତାହେଲେ କେତେ ଜଣ, କେତେ, ସରି, କେତେ ଦିନରେ ସେ କରିବେ ସେ ପଚାରୁଛି। ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ତୁମେ ଜାଣିଥାଅ M1 D1 H1 ବା ଟାଇମ୍ ଲେଖିପାରିବ। H1 ଲେଖିଦିଅ ଡିଭାଇଡେଡ଼ ବାଇ ୱାର୍କ 1, କେତେଟା କାମ କରୁଛନ୍ତି। ଠିକ୍ ଅଛି। M1 ମାନେ କ'ଣ ଅଛି? ମେନ୍ କେତେ ଅଛନ୍ତି? ମେନ୍ ମାନେ କ'ଣ? ପର୍ସନ୍ରେ ଆସିଯିବ, ପର୍ସନ୍ ଥାଉ, ଓମେନ୍ ଥାଉ, କିଛି ଥାଉ, ଏ ମେନ୍ରେ ଆମେ କରିବା। ଠିକ୍ ଅଛି। ଡେ ମାନେ କେତେ ଦିନ ଲାଗୁଛି, ଆୱାର ବା ଟାଇମ୍ କେତେ ଘଣ୍ଟା ଲାଗୁଛି। ନେକ୍ସଟ ଆସିବ କ'ଣ? W1 ମାନେ ୱାର୍କ, କେତେଟା କାମ କରୁଛନ୍ତି। ଠିକ୍ ଅଛି, ବା କେତେଟା କାମ ଅଛି। ଚલો, ନେକ୍ସଟ ଅନୁସାରେ M2 D2 H2 by work 2। ଠିକ୍ ଅଛି। ତ ଫାର୍ଷ୍ଟ ଭ୍ୟାଲୁ ଆମେ ପୁଟ୍ କରିବା ଏବେ। ତ ମୁଁ କହିପାରିବି M1 କେତେ? 10। D1 ମାନେ ଡେ କେତେ ଲାଗୁଛି? 12 ଦିନ। ଆୱାର ମାନେ H1 କେତେ? 12 ଘଣ୍ଟା ଲାଗୁଛି ବା ଟାଇମ୍ ଲାଗିବ 12 ଘଣ୍ଟା। ୱାର୍କ କେତେଟା ଅଛି? 12ଟା ଟୟ ସେ, ସରି, 20ଟା ଟୟ ତିଆରି କରୁଛନ୍ତି। ତ 20 ଇକ୍ୱାଲ୍ ଟୁ M2 କେତେ ଆସିବ ପୁଣି? M2 ଆମକୁ ଦେଇଛି 24। ଡେ କେତେ ଲାଗୁଛି? ଦେଖ, ଡେ ଆମକୁ ପଚାରିଛି, D2 ଲେଖିଦିଅ। ଡେ ଆମକୁ ପଚାରିଛି। H1 ମାନେ କେତେ ଘଣ୍ଟା? 16 ଘଣ୍ଟା। ଡିଭାଇଡେଡ଼ ବାଇ ୱାର୍କ ମାନେ କେତେ ଅଛି? 32ଟା ଟୟ। ଠିକ୍ ଅଛି, 32ଟା। ଠିକ୍ ଅଛି। ଚલો, ୟାକୁ ଆମେ ସଲ୍ଭ କରିବା ଏବେ। ଚલો, ସମସ୍ତ ଭ୍ୟାଲୁକୁ ଗୋଟେ ସାଇଡ଼କୁ ନେଇଯିବା। ଠିକ୍ ଅଛି। ତ ମୁଁ କହିପାରିବି 10 into 12 into 12 into 32 by, ଦେଖ, ଇଏ ମଲ୍ଟିପ୍ଲାଏ ହେବ ଏପଟେ, କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ତ ଇଏ ଆସେ ମଲ୍ଟିପ୍ଲାଏ ହେବ, 20 into 24 into 16 ହେଲା, ଇକ୍ୱାଲ୍ ଟୁ କେତେ? D2 day ଆମେ ପାଇଯିବା। ଏବେ କାଟିଦିଅ, ଆନ୍ସର୍ ଆସିଯିବ। 16 ଦୁଣେ 32, 12 ଦୁଣେ 24 କଟିଗଲା, 10ରେ କାଟ 2, 2ରେ କାଟ 6। ତ କେତେ ପାଇଲେ ଆମେ? D2 equal to କେତେ ପାଇଲେ? 6 ଡେଜ୍। ତାମାନେ ଆନ୍ସର୍ ଆମର କେତେ ଆସିବ? 6 ଡେଜ୍ ଆମର ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଆନ୍ସର୍ ଆସିବ ଆମର 6 ଡେଜ୍। କେତେ ଆସିବ? 6 ଡେଜ୍। ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦଉଛି, A can do a piece of work in 8 days and B can do in it for 10 days and C can do in 20 days. In how many days A, B, C together complete the work? ତା ଗୋଟେ କାମକୁ ସେ କରୁଛି, ମୁଁ ଲେଖିଦେଉଛି ପ୍ରଥମେ। ଏ କରୁଛି ଗୋଟେ କାମକୁ 8 ଦିନରେ, ପିସ୍ ଅଫ୍ ୱାର୍କ କରୁଛି କେତେ? 8 ଦିନରେ। ବି କରୁଛି କେତେ ଦିନରେ? 10 ଦିନରେ। ସି କରୁଛି କେତେ? ସି କରୁଛି 20 ଦିନରେ। ଯଦି ଏମାନଙ୍କର ଏଲସିଏମ୍ ଦେଖିବା, 10ଟା ୟା ଭିତରେ ଆସିଛି, 20 ଆସିଗଲା।
ତ ମୁଁ ୟାକୁ ଭାଙ୍ଗି ପାରିବି 4 ଗୁଣନ 8, ୟାକୁ ଭାଙ୍ଗି ପାରିବି 4 ଗୁଣନ 5। ତ 4 ଗୋଟେ ଆସିବ, 5 ଗୁଣେ 10, ମାନେ କେତେ ଆସିଲା? 40। ତାମାନେ 40 ତୁମର କ'ଣ ଆସିଯାଉଛି? LCM। ତ ମୁଁ ସେ ଅନୁସାରେ ଧରିପାରିବି 40ଟା ମୋର ଏବେ କାମ ଅଛି। କ'ଣ କରିବି? 40ଟା କାମ ଅଛି। 40ଟା କାମରୁ ବା 40ଟା ମୋର ପେନ୍ ଅଛି, ପେନସିଲ୍ ଅଛି, ଯାହା ବି ତିଆରି କରୁଛି, ଚେୟାର ତିଆରି କରୁଛି। ମନେକର 40ଟା ମୋର ଚେୟାର ଏବେ ଅଛି। 40ଟା ଚେୟାରକୁ 8 ଦିନରେ ସାରିବ। ତ ଗୋଟେ ଦିନରେ କେତେଟା କରିବ? 8 ପଞ୍ଚା 40। ତାମାନେ ଗୋଟେ ଦିନରେ 5ଟା ସେ ଚେୟାର ତିଆରି କରିପାରୁଛି କିମ୍ବା କିଛିଟା ଟୟ ତିଆରି କରିପାରୁଛି, କିଛି କାମ କରୁଛି। ଟୋଟାଲ୍ 40ଟା କାମରୁ ଗୋଟେ ଦିନରେ 5ଟା କରୁଛି, 40ଟାରୁ 5ଟା। ସେହିପରି ଗୋଟେ ଦିନ କେତେଟା ସାରିବ? 10 ଚଉ 40, 4ଟା। ଇଏ କେତେ ସାରିବ? 20 ଦୁଣେ 40, 2ଟା। ତ ସମସ୍ତେ ମିଶିଗଲା ପରେ ତ ମୁଁ କହିବି A plus B plus C କାମକୁ କେତେଟା ଅଛି ଟୋଟାଲ୍? 40ଟା କାମ କେତେ ଦିନ ସାରିବେ? ତ ସେ ଅନୁସାରେ କହିବି ଏର ଏଫିସିଏନ୍ସି କେତେ? 5 ପ୍ଲସ୍ ବିର କେତେ? 4 ପ୍ଲସ୍ ସିର କେତେ? 2। ଟୋଟାଲ୍ କେତେଟା କାମ ଅଛି ଏବେ? 40ଟା କାମ ଅଛି। ତ ମିଶାଅ, 5 4 9, 9 2 11। ତ 11ଟା କାମ ଅଛି କରିବା ପାଇଁ କଥା, ସରି, 11ଟା କାମ କରୁଛନ୍ତି ଗୋଟେ ଦିନରେ। ତ 40ଟା କାମ କରିବା ପାଇଁ କେତେ ଦିନ ଲାଗିବ? ତ ଡେ ଲାଗିବ କେତେ? ତ ତୁମେ କହିବ 40 ଗୋଟେ ଦିନରେ କରୁଛନ୍ତି 11ଟା କାମ, ତ ସେ ଅନୁସାରେ 40/11। ତ 11 ତିରି 33 ଆସିଗଲା, 11 ତିରି 33 ଆସିଗଲା। 40ରୁ 33 ଗଲେ 7, ତ 7/11। ତ କେତେ ଆସିବ? 3 ହୋଲ୍ 7/11 ଏତିକି ଡେଜ୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଏଇ ଆକାରରେ ତୁମେ ୟାକୁ ବାହାର କରିପାରିବ। ଆନ୍ସର୍ ଆସିବ ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ପଢ଼, ସେ କ'ଣ ଦେଉଛି? ସେ କହୁଛି two pipe A and B can fill a tank in 18 hours and 12 hours. ଦୁଇଟା ପାଇପ୍ ଅଛି, ଯେଉଁଟାକି ଏ ଅଛି ଆଉ ବି ଅଛି। ସେ କ'ଣ କରୁଛି? ଏ କରୁଛି ଗୋଟେ 18 ଘଣ୍ଟାରେ ଫିଲ୍ଅପ୍ କରୁଛି, ବି କରୁଛି 12 ଘଣ୍ଟାରେ। ଠିକ୍ ଅଛି। ଏଇ both the pipe are open simultaneously, then how much time will take to fill the tank? ଯଦି ଏକା ସାଙ୍ଗରେ ତାକୁ ଓପନ୍ କରିଦେବା ବା ଖୋଲିଦେବା, ତ ସେ କେତେ ଟାଇମ୍ରେ ତାକୁ ଫିଲ୍ଅପ୍ କରିପାରିବ, ସେ କହୁଛି ଫିଲ୍ ଦ ଟ୍ୟାଙ୍କ। ଠିକ୍ ଅଛି। ତ ମୁଁ କହିବି ଏର କେତେ ଘଣ୍ଟାରେ ସାରୁଛି? ଏ ଫିଲ୍ କରୁଛି 18 ଘଣ୍ଟାରେ, ବି କେତେ ଫିଲ୍ କରୁଛି? 12 ଘଣ୍ଟାରେ। ଯଦି ଏମାନଙ୍କର LCM ଦେଖିବା, ଠିକ୍ ଅଛି, 6 ତିରି 18, 6 ଦୁଣେ 12, ତ କେତେ ଆସିବ? 3 ଦୁଣେ 6, ଠିକ୍ ଅଛି, 636 ହେଲା। ତ 36 ଆସିବ ତୁମର LCM। 18 ଆସିଲା ମାନେ 6 ତିରି 18, 6 ଦୁଣେ 12, 3 ଦୁଣେ 6, 6କୁ 6, ତ 636 ଆସିଗଲା। 18ରେ କେତେ ଆସିବ? 18 ଦୁଣେ 36, 12 ତିରି 36। ତ ଏକା ସାଙ୍ଗରେ ଯେତେବେଳେ ଆମେ ଓପନ୍ କରିଦେବା, ତ କେତେ ସମୟରେ ସେ ଟାଙ୍କିଟା ଫୁଲ୍ କରିବ? ତ ମୁଁ କହିବି ଏ ପ୍ଲସ୍ ବି କୁ ଏକା ସାଙ୍ଗରେ ଛଡ଼ା ହେଲା, ଠିକ୍ ଅଛି, ତ 36 ଘଣ୍ଟାରେ ସେ ସାରୁଥିଲେ ବା 36ଟା କାମ କରିପାରୁଥିଲେ। ଅର୍ଥାତ୍ ଟୋଟାଲ୍ କେତେ ଲାଗିବ? ଏ କରୁଛି କେତେ? 2, ବି କରୁଛି 3, ତ ଟୋଟାଲ୍ କେତେ ଆସିଲା? 5। ଠିକ୍ ଅଛି। ତ ସେ ଅନୁସାରେ କେତେ ଆସିବ ଟୋଟାଲ୍? 36/5 ଗୋଟେ ଦିନରେ। ଦେଖ, ଯଦି ସେମାନେ ଟୋଟାଲ୍ 36ଟା ଅଛି, 36ରୁ ଯଦି ଗୋଟେ ଦିନ ସାରୁଛନ୍ତି, 5ଟା ଫିଲ୍ଅପ୍ କରୁଛନ୍ତି, ତ ଟୋଟାଲ୍ 36ଟା ଫିଲ୍ କରିବା ପାଇଁ କେତେ ଲାଗିବ? ତ 5ରେ କାଟ, 5 ପଞ୍ଚା, 5 ସତା 35, 5 ସତା 35, 1 ଗଲା, 5 ଦୁଣେ 10, ତ 7.2 ବା ଲେଖିପାରିବା। ପଏଣ୍ଟ ଆକାର ଦେଇନି, ଆମକୁ ହୋଲ୍ ଆକାର ଦେଇଛି। ତ ମୁଁ ଲେଖିପାରିବି କେତେ? 5 ସତା 35, 1 ବଳିଲା, 1/5, ଏତିକି ଆୱାର, ଏତିକି ଘଣ୍ଟାରେ ସେ ଫିଲ୍ କରିପାରିବେ, 7.5 ଘଣ୍ଟାରେ। ଠିକ୍ ଅଛି। ତ ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି converted 72 kilometer per hour into meter per second. Kilometer per ଆୱାରକୁ convert କରିବା ପାଇଁ ମିଟର ପର ସେକେଣ୍ଡରେ ତୁମେ ଜାଣିଥାଅ, 72 କିଲୋମିଟର ପର ଆୱାର ଦେଇଛି। କିଲୋମିଟରକୁ ଯଦି ମିଟରରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବ, ତାମାନେ 5/18 ତୁମେ ମଲ୍ଟିପ୍ଲାଏ କରିବ, ହେଲେ ଯାଇକି ଆସିବ। ଠିକ୍ ଅଛି। 18 ଚଉ କେତେ ଆସିବ? 72। 18 ଚଉ 72, 4 ପଞ୍ଚା 20, ତାମାନେ 20 ମିଟର ପର ସେକେଣ୍ଡ ତୁମର ଆସିଯିବ। ତାମାନେ 72 କିଲୋମିଟର ପର ଆୱାରକୁ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବ, ତୁମର ଆସିବ 20 ମିଟର ପର ସେକେଣ୍ଡ ଆସିଯିବ। ତ ଅପସନ୍ କେଉଁଟା ଆସିବ? ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମ୍ୟାଥରେ କାହାରି କଟିବା କଥା ନୁହେଁ, ସମସ୍ତଙ୍କୁ ଯେମିତି ଫୁଲ୍ ଟୁ ଫୁଲ୍ ଆସିବା କଥା, ହେଲେ କି ତୁମେ ସିଲେକ୍ସନ୍ ହେଇପାରିବ। ରିଜନିଂରେ, ମ୍ୟାଥରେ ଏଗୁଡ଼ାକ ଫୁଲ୍ ଟୁ ଫୁଲ୍ ଆସିବା କଥା। ବାକି ଗୁଡ଼ା ତୁମେ କିଛିଟା ମାର୍କ କଟିଗଲେ ବି ଚଳିବ, କିନ୍ତୁ ସବୁ କଟିବା କଥା ନୁହେଁ। ଅନନେସେସରି ଆମକୁ ଆଟେମ୍ପ୍ଟ କରିବାର ନାହିଁ। ଯେତିକି ଆସୁଛି ସେତିକି କର। ପିଲା ଭାବନ୍ତି କ'ଣ କି ମୁଁ ସବୁ କରିଦେବି, ସବୁ ମାରିଦେବି, ମୋର ମାର୍କ ଆସିଯିବ।
ପରସେଣ୍ଟାଜରେ ତୁମେ କଟିଯିବ, ପରସେଣ୍ଟାଜ ଯେତେବେଳେ ହେବ ତୁମର କଟିଯିବ, ମାଇନସ୍ ମାର୍କିଂ କଟିଯିବ। ତ ଏଇ ଜିନିଷରେ କଟିଯାଆନ୍ତି, ଠିକ୍ ଅଛି। ତ ଏଇସବୁ କରିବା ନାହିଁ। ତ ସେ କ'ଣ କହୁଛି? Shantanu cover a certain distance by car driving at a speed of 35 kilometer per hour and return back. ଯାଉଛି କେତେ? ଯାଉଛି 35 kilometer per hour ଯାଉଛି, ରିଟର୍ନ ପୁଣି ଆସି ଗଲା, ପୁଣି ରିଟର୍ନ ଆସିଲା। କେତେରେ ଆସିଲା? 25 kilometer per hour ଆସିଲା, ଠିକ୍ ଅଛି। ଗଲା 35 କିଲୋମିଟର ପର ଆୱାରରେ, ରିଟର୍ନ ଆସିଲା 25 କିଲୋମିଟର ପର ଆୱାରରେ। ତ ସେ ପଚାରିଛି, find the average speed of the whole journey. Average speed ପଚାରିଛି। ଏଭରେଜ ସ୍ପିଡ୍ ଯଦି ମୁଁ ଏଭରେଜ ସ୍ପିଡ୍ ବାହାର କରିବି, ଇଏ ବି ସ୍ପିଡ଼ରେ ଯାଇଛି, ଇଏ ବି ସ୍ପିଡ଼ରେ ଯାଇଛି, ମାନେ ଇଏ ବି ସ୍ପିଡ଼ 1, ଇଏ ବି ସ୍ପିଡ଼ 2 ଆସିଗଲା। ତ ମାନେ ଏଭରେଜ ସ୍ପିଡ୍ ପଚାରିଛି ମାନେ କ'ଣ ହେଇଯିବ? ତମେ ଜାଣିଥାଅ, 2 into A plus B by, sorry, 2 into A B by A plus B. ତ ୟାକୁ ତମେ ଆପ୍ଲାଏ କରିବ। ଏଟା କ'ଣ ହେଉଛି? ସ୍ପିଡ୍ 1, ବିଟା କ'ଣ? ସ୍ପିଡ୍ 2, ବା 2 S1 S2 Bai ଲେଖିପାରିବା, ଠିକ୍ ଅଛି। ତ ସେ ଅନୁସାରେ ଲେଖିବି 2 ଇଣ୍ଟୁ, ଚାଲ ମୁଁ S1 S2 ଲେଖିଦେଉଛି, ତମେ ଜାଣିପାରିବ, ନହେଲେ ଏ ବି ପୁଣି ଭୁଲିଯିବ ନହେଲେ। ତ ହେଲା S1 S2 by S1 plus S2, ଠିକ୍ ଅଛି। ତ ୟାକୁ ଆମେ ସ୍ପିଡ୍ 1, ୟାକୁ ସ୍ପିଡ୍ ନେଇପାରିବା। ତ 2 into 35 speed 1 into 32 speed 2। ଯେତେବେଳେ ଗଲା ଆସିଲା ସେମ୍ ରହୁଥିବ ଡିଷ୍ଟାନ୍ସଟା, ସେ ଅନୁସାରେ 2 into A plus B by 2 into, sorry, 2 into A B by A plus B ତୁମେ ଆପ୍ଲାଏ କରିପାରିବ। ତ S1 କେତେ? 35 ପ୍ଲସ୍ କେତେ? 25, ଠିକ୍ ଅଛି। ୟାକୁ ମୁଁ କ'ଣ କରିବି? ଏଡ଼୍ କରିଦେଉଛି। ତ ମୁଁ କହିବି 25 ଦୁଣେ 50, 35 ଇଣ୍ଟୁ 50, ମଲ୍ଟିପ୍ଲାଏ କରି କାଟିଦେବା, ଠିକ୍ ଅଛି। 35ରେ ଯଦି 25କୁ ମିଶ 60। ଦେଖ, ଶୂନ ଶୂନ କଟିଗଲା। ଏବେ ଦେଖ, ମଲ୍ଟିପ୍ଲାଏ କର, 5 ପଞ୍ଚା 25, 5 ଆସିଗଲା, 2 ରହିଲା, 5 3 15, 16, 17 ଆସିଗଲା, ବାଇ 6। 6ରେ ଯଦି ମୁଁ କାଟୁଛି କେତେ ଆସୁଛି? 6 3 18, ବେଶୀ ହେଇଯିବ, 6 ଦୁଣେ 12। କେତେ ଆସିବ? 6 ଦୁଣେ 12 ଆସିଲା। 17ରୁ ଯଦି 12କୁ କାଟୁଛ କେତେ ଆସୁଛି? 5, 55 ହେଇଗଲା। 6 ସତା 42, 6 4, 6 ନୂଆ 54, 6 ନୂଆ 54 ନେଇଯାଅ, ଠିକ୍ ଅଛି। 6 ନୂଆ 54 ଗଲେ 1 ଆସିଲା ସେପଟେ, ଠିକ୍ ଅଛି। 6 1 6 ଆସିଯିବ, ଠିକ୍ ଅଛି। 6 1 6 ଆସିଲା ମାନେ କେତେ ଆସିଲା? 40, 636 ଆସିଯିବ। ତ ଏତିକି ପାଖାପାଖି ଯିବା। ତ 29.16 ପରେ ବି ଆସିବ ସେମିତି, 29.17 ଲେଖିପାରିବ କିମ୍ବା 29.16। ତ କେତେ ଅଛି? 29.16। ଏଇଟା ଅପସନ୍ ବିରେ ତୁମକୁ ଦେଇଛି, ଏତିକି କିଲୋମିଟର ପର ଆୱାର ତୁମର ଏଭରେଜ ସ୍ପିଡ଼ଟା ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଇଗଲା କୋଶ୍ଚିନ୍ଟା କେମିତି ଥିଲା? ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ତ ହୋଲ୍ ଜର୍ଣ୍ଣିର ଏଭରେଜ ତୁମେ ପାଇଗଲେ କେତେ? ଆମେ ଟୋଟାଲ୍ ପାଇଗଲେ 29.16 kilometer per hour. ଦେଖ, ଏ ଗୋଟେ ନୋଟିଫିକେସନ୍ ରହୁଛି, ଯେଉଁମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ସ୍ପେସିଆଲ୍ ଆମର କ'ଣ ରହୁଛି, କିଛି ଦିନ ଅଛି ଏକ୍ଜାମକୁ ଯାଉଛି, ପୋଷ୍ଟପୋଣ୍ଡ ହେଇଯାଇଛି, ପୁଣି ହେଇପାରେ, କାହିଁକିନା ତାର କନଫର୍ମେସନ୍ ନୋଟିଫିକେସନ୍ ପରେ ପରେ ଆସିଯିବ ବହୁତ ଶୀଘ୍ର, ଠିକ୍ ଅଛି। ତ ଇଏ ହେଉଛି SI ପାଇଁ ଆମର ସ୍ପେସିଆଲ୍ ଗୋଟେ ମକ୍ ଟେଷ୍ଟ ସିରିଜ୍ ରହୁଛି। ତ ତୁମେ ସମସ୍ତେ ୟାକୁ ପରଚେସ୍ କରିକି ୟାକୁ ପ୍ରିପାରେସନ୍ ଜାରି କରିବ। 20ଟା ଫୁଲ୍ ମକ୍ ଟେଷ୍ଟ ରହୁଛି। ପ୍ରତି ମକ୍ ଟେଷ୍ଟରେ ତୁମର ରହିବ 300 କୋଶ୍ଚିନ୍। 300 କୋଶ୍ଚିନ୍ରେ ପେପର୍ 1 ରହିବ ଆଉ ପେପର୍ 2 ରହିବ। ଗୋଟେ ପେପର୍ 1 ରହିବ, ଗୋଟେ ପେପର୍ 2 ରହିବ। ପେପର୍ 1ରେ ତୁମର 100 ମାର୍କ ରହିବ, 100ଟା କୋଶ୍ଚିନ୍। ପେପର୍ 2ରେ ରହିବ 200 କୋଶ୍ଚିନ୍। 200 କୋଶ୍ଚିନ୍ ମାନେ 200 ମାର୍କ ରହିବ। 100ଟା କୋଶ୍ଚିନ୍ କିଏ କିଏ ଆସିବ? ଓଡ଼ିଆ, ଇଂଲିଶ ଆସିବ 50 50 ମାର୍କ। କିନ୍ତୁ ଆମେ ଦେଇଛୁ ତୁମମାନଙ୍କୁ 70ଟା ଦେଇଛୁ, ଇଂଲିଶର ଅଧିକା ଦେଇଛୁ, 30ଟା ଦେଇଛୁ ଆମେ କ'ଣ ଓଡ଼ିଆରେ, ଲିମିଟେଡ୍ ଚାପ୍ଟର ରହୁଛି ସେଥିପାଇଁ ଦିଆହେଇଛି। ଆଉ ଏଠି ଯେମିତି ନର୍ମାଲି ପଡ଼ୁଛି ସେମିତି ଦିଆହେଇଛି, ଠିକ୍ ଅଛି। ପାଖାପାଖି 120ଟା ପାଖାପାଖି ଆମର ଜିକେ ରହୁଛି, ବାକି ମିକ୍ସିଂ ରହୁଛି 34ଟା 35ଟା ତ ମ୍ୟାଥ୍ ରହୁଛି, ରିଜନିଂ କିଛି ଏଡ଼୍ ରହୁଛି, ତା ସେ ମିଶିକି ଏମିତି ରହୁଛି। ଟୋଟାଲଟା ରହୁଛି 200 କୋଶ୍ଚିନ୍ ରହୁଛି। ଆଉ ପର୍ ତୁମର ରହୁଛି ପେପରକୁ ରହୁଛି 100 ଆଉ 200, ମାନେ ଟୋଟାଲ୍ 300 କୋଶ୍ଚିନ୍ ରହୁଛି। ୟାର ପ୍ରାଇସ୍ ରହୁଛି 199। ତ ସେ ଅନୁସାରେ ତୁମକୁ 20ଟା ଫୁଲ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି ୱିଥ୍ ସଲ୍ୟୁସନ୍ ସହିତ, ଠିକ୍ ଅଛି। ତ ଶୀଘ୍ର ଯାଇକି ତୁମେ ୟାକୁ ପରଚେସ୍ କରିକି ପ୍ରିପାରେସନ୍ ଜାରି କରିପାରିବ। ଚલો ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ। ନେକ୍ସଟ କୋଶ୍ଚିନ୍ ସେ କ'ଣ କହୁଛି? ସେ କହୁଛି, to cover a distance of 315 kilometer in 2.8 hour, what should be the average speed of the car? ତ average speed of the car ପଚାରିଛି, ଏଭରେଜ ସ୍ପିଡ୍ କେତେ ପଚାରିଛି। ତ ତମେ ଜାଣିଥାଅ ସ୍ପିଡ୍ ଇକ୍ୱାଲ୍ କ'ଣ ହେଇଯାଏ? ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯାଏ। ତ ଡିଷ୍ଟାନ୍ସ ଆମକୁ ଦେଇଛି କେତେ? 315 ବାଇ ଟାଇମ୍ ଦେଇଛି କେତେ? 2.8। ୟାକୁ ଯଦି ମୁଁ ଲେଖିବି 315, ପଏଣ୍ଟ ପାଇଁ ମୁଁ ଗୋଟେ ଶୂନ ବସେଇ ଦେଉଛି ଉପରେ, ତାହେଲେ ପଏଣ୍ଟଟା ହଟିଗଲା, 28 ହେଇଗଲା, ଠିକ୍ ଅଛି। ଦେଖ, 31 ଅଛି, 28 ଅଛି, ତାମାନେ 1 କଟିବ, 28 1 28। ଦେଖିଲେ 1 କୋଉଠି ଅଛି? ଅପସନ୍ ହେବ ଏ।
ତ ଆମେ କହିବା 112.5 meter per second ତୁମର ରାଇଟ୍ ଆନ୍ସର୍ ଆସିଯିବ, କାରଣ 28 ଏକେ 28 ଯାଉଛି, ଆଉ ବାକି ଗୁଡ଼ା ତ 1 ତ ନାହିଁ। ତ ଆନ୍ସର୍ ହେଉଛି କେଉଁଟା? ଅପସନ୍ ଏ ହେଇଯିବ। ଠିକ୍ ଅଛି, ବୁଝିପାରୁଛ ତ? 112.5 meter per second ତୁମର ରାଇଟ୍ ଆନ୍ସର୍ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଲାଷ୍ଟରେ ତୁମକୁ ଗୋଟେ ହୋମୱାର୍କ ଦିଆଯାଇଛି, ତୁମେ ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ତାର କ୍ୱେଶ୍ଚିନ୍ କ'ଣ ହେବ। କିଛି ପିଲାଙ୍କର ଡାଉଟ୍ ରହିଯାଉଛି, ସେମାନେ କ୍ୱେଶ୍ଚିନ୍କୁ ଭଲସେ ଦେଖୁନାହାନ୍ତି, କମେଣ୍ଟ ଦେଇଦେଉଛନ୍ତି ଭୁଲ ଭାଲ। ଠିକ୍ ଅଛି, ତାକୁ କରେକ୍ସନ୍ କର, ଟିକେ ଧ୍ୟାନ ସେ ଦେଖିବ କ'ଣ ଦିଆଯାଇଛି। ହେଲା, ଗୋଟେ କ୍ୱେଶ୍ଚିନ୍ ଆମର ଥିଲା 6.85 ଆସୁଥିଲା, 85 ସମଥିଙ୍ଗ, 8.8517 ଏମିତି ଆସୁଥିଲା। ଯେତେବେଳେ ସେମିତି ଆସେ, ମନେକର ମୁଁ କହିଦେଉଛି 6.8517 କିଛି କିଛି ଆସୁଛି ମନେକର, ଯେତେବେଳେ ଦୁଇଟା ଭ୍ୟାଲୁ ଯଦି ନେଉଛ ତ ଲାଷ୍ଟ ଏଇ ଜାଗାରେ, କାହିଁକିନା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଏଇ ଜାଗାରେ 6 ତୁମେ ଲେଖିପାରିବ, ମାନେ 6.86 ସେ ଜିନିଷ ଲେଖା ହେଇଥିଲା। ତ ୟାକୁ ଟିକେ ଧ୍ୟାନ ସେ ଦେଖିବ ଏଇ ଜିନିଷ ଗୁଡ଼ା। ଠିକ୍ ଅଛି, କମେଣ୍ଟ ଦିଅ। ଠିକ୍ ଅଛି, ଭୁଲ ହେଉଛି ବା ଠିକ୍ ହେଉଛି ତୁମେ କମେଣ୍ଟ ଦିଅ। ତ ୟାକୁ ତୁମେ କରେକ୍ସନ୍ କରିବା ଅଛି। ଠିକ୍ ଅଛି, କାରଣ ଦୁଇଟା ଆମର ଆନ୍ସର୍ ଦେଇଥିଲା, ସେ ଜାଣିକି କ୍ୱେଶ୍ଚିନ୍ ଏକ୍ଜାମ୍ ସେମିତି ଦେବ, ତ ସେୟାକୁ ବି ଧ୍ୟାନ ସେ ଦେଖିବାର ଅଛି। 8517 କିଛି କିଛି ଆସୁଥିଲା ଭ୍ୟାଲୁ ଗୁଡ଼ା, ତ ଆମେ ପୁରା ଲେଖିବା କଥା। ପୁରା ନ ଲେଖି କ'ଣ କରିବା? 6 5 ଜାଗାରେ ଆମେ 6 ବଢ଼େଇ ଦେଲି, ବଢ଼େଇକି ଲେଖି ମାନେ 6 ଲେଖିବି ମାନେ ସେଠି ଷ୍ଟପ୍, ଆଉ ଆଗକୁ ଯିବାର ନାହିଁ। ତ ସେମିତି ଲେଖାଯାଏ। ଠିକ୍ ଅଛି, ଚଲ, ତ ସେ ଅନୁସାରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟା ଏଗୁଡ଼ାକୁ ଟିକେ ସିଲି ମିଷ୍ଟେକ୍ ଗୋଟେ କରେକ୍ସନ୍ କରିବାର ଅଛି। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, two trains are moving in opposite direction with speed of 4 meter per second at 8 meter per second respectively. Find relative speed. ଦେଖ, ଅପୋଜିଟ୍ ଡାଇରେକ୍ସନ୍ ଯାଉଛନ୍ତି। ଅପୋଜିଟ୍ ଡାଇରେକ୍ସନ୍ ଦେଇଥିଲେ କ'ଣ ହେଇଥାଏ? ଟାଇମ୍ଟା ମାଇନସ୍ ହେଇଯାଏ। କିନ୍ତୁ ଏଇ ଜାଗାରେ କ'ଣ ପଚାରିଛି? ସ୍ପିଡ୍ ଦେଇଛି। ଦେଖ, opposite direction and speed of 4 kilometer per second, 8 meter per second ଦେଇଛି। Find the relative speed. Relative speed ଦେଲା ମାନେ କ'ଣ ହେଇଯିବ? ସିଏ 8 ହେଇଯିବ। ତ ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ? ଆଉ ଆମକୁ କିଛି ପଚାରିନି। ଦେଖ, ତ ଆମେ କହିବା speed 1, speed 2, speed 1 plus speed 2, ତ କେତେ ଆସିବ? 4 meter per second plus 8 meter per second, ମାନେ 12 ମିଟର ପର ସେକେଣ୍ଡ। ଠିକ୍ ଅଛି, ତ ଆନ୍ସର୍ ଆସିବ 12 ମିଟର ପର ସେକେଣ୍ଡ, ତୁମର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତୁମର ହୋମୱାର୍କ ଗୋଟେ ଅଛି, ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ଯେ ତାର ଆନ୍ସର୍ କେତେ ହେବ। ଠିକ୍ ଅଛି, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Let S equal to 1 comma 5 comma 4 comma 7, then the total number of subset of S is. Subset ଦେଲା ମାନେ ହେଉଛି ସେଟ୍ର କ୍ୱେଶ୍ଚିନ୍, ଇଏ ହେଉଛି ସେଟ୍ କ୍ୱେଶ୍ଚିନ୍। ଠିକ୍ ଅଛି, ତୁମକୁ ଏଟ୍ ସେଟ୍ ଦେଇଛି କେତେ? 1, 5, 4, 7 ଦେଇଦେଇଛି। ଆଉ ପଚାରିଛି total number of subset. Subset ମାନେ କ'ଣ? ଯେମିତି ମୁଁ କହିବି ଏ ର ସମସ୍ତ ଭ୍ୟାଲୁ ବି ରେ ଅଛି, ଏ ର ସମସ୍ତ ଭ୍ୟାଲୁ ବି ରେ ଥିବ, ଅର୍ଥାତ୍ ମୁଁ ଏ କୁ ବି ର ସବସେଟ୍ କହିପାରିବି। ତାମାନେ ଏ କୁ ବି ର ସବସେଟ୍ କହିପାରିବା। ଯେତେବେଳେ ସବସେଟ୍ ଆମ ନମ୍ବର ପଚାରୁଛି, ଦେଖ, ଦୁଇଟା ସେଟ୍କୁ ନେଇକି ହିଁ ଆମେ ଗଠିତ କରୁଛୁ, ଦୁଇଟା ସେଟ୍କୁ ନେଇକି ତିଆରି ହେଉଛି। ଯେତେବେଳେ ନମ୍ବର ତୁମକୁ ପଚାରୁଛି, ଦୁଇଟା ତୁମକୁ ଭ୍ୟାଲୁ ନେବାର ଅଛି, ମାନେ 2 ନେବାର ଅଛି, ତାହେଲେ ଯାଇକି ତୁମେ ସବସେଟ୍ କେତେଟା ଆସୁଛି ତୁମେ ଜାଣିପାରିବ। ତ ମୁଁ ଦୁଇଟା ସେଟ୍ ଭିତରେ ତୁଳନା କରୁଛି, ଅର୍ଥାତ୍ 2 ଆସିଗଲା। କେତେଟା ଆମର ଏଲିମେଣ୍ଟ ରହୁଛି ବା ଉପାଦାନ କେତେଟା ରହୁଛି? ଚାରିଟା ରହୁଛି, 1, 2, 3, 4। ତ ପାୱାର 4, 2ର ପାୱାର 4 ଯେ କେତେ? 16। ତାମାନେ 16ଟା ତୁମର କ'ଣ ଆସିବ? ସବସେଟ୍ ଆସିଯିବ। କେତେ ଆସିବ? 16ଟା ତୁମର ସବସେଟ୍ ଆସିଯିବ। ତ ଆନ୍ସର୍ ଆସିବ 16ଟା। ବୁଝିପାରିଲ କି ନାହିଁ? ସବସେଟ୍ ଯେତେବେଳେ ବାହାର କରୁଛ, ଦୁଇଟା ସେଟ୍କୁ ନେଇକି ହୁଏ। ଯେମିତି ମୁଁ ଏ ବି ନେଇପାରିବି, ପି କ୍ୟୁ ନେଇପାରିବି। ତ ଦୁଇଟା ସେଟ୍ ନେଉଥିବାରୁ 2 ଆସିଗଲା। 1, 2, 3, 4, ଚାରିଟା ଏଲିମେଣ୍ଟ ଦେଉଛି, ସେଥିପାଇଁ ପାୱାର 4 ମାନେ 16ଟା ଆମର ସବସେଟ୍ ହେଇପାରିବ। ଠିକ୍ ଅଛି, ତ ଆନ୍ସର୍ ଆସିବ 16। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଇ ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ହୋମୱାର୍କ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣେଇବ। ଠିକ୍ ଅଛି, ସେ ଦେଇଛି the ratio of the area of circumference and the incircle of a square is. ତାଙ୍କ ରେସିଓ କେତେ ପଚାରିଛି। Ratio, the ratio of the question. ଠିକ୍ ଅଛି, ନହେଲେ ଭାବିବେ ଭୁଲ ଅଛି। ଦେଖୁଥାଅ ସେ କ'ଣ ଦେଇଛି, ମୁଁ ବୁଝେଇ ଦେଉଛି ଟିକେ, ସେ ଅନୁସାରେ କରିବ। The ratio of the area, area ରେସିଓର, ଏରିଆର ରେସିଓ ଆଉ ସର୍କୁମଫରେନ୍ସର ଇନ୍ ସର୍କେଲ, ସର୍କେଲ ଭିତରେ ଅଛି, ତାର କ'ଣ ପଚାରିଛି? ସ୍କୋୟାରର ରେସିଓ ପଚାରିଛି। ରେସିଓ ମାନେ କ'ଣ? ଆମର ଅନୁପାତ ପଚାରିଛି। ତାମାନେ ଏରିଆ କାହାର ପଚାରିଛି? Circumference of area of the circumference and incircle of a square. Incircle of a square ମାନେ କ'ଣ? ସର୍କେଲ ଭିତରେ ଗୋଟେ କ'ଣ ଅଛି? ଗୋଟେ ସ୍କୋୟାର ଅଛି, ତାର ରେସିଓ କେତେ ସେ ପଚାରୁଛି। ଅପସନ୍ ତୁମକୁ ଦେଇଛି, ତୁମେ ଯଦି କମେଣ୍ଟ ସେକ୍ସନ୍ ଜଣେଇବ କି ଆନ୍ସର୍ ୟାର କେତେ କ'ଣ ହେବ। ଠିକ୍ ଅଛି, ବୁଝିପାରୁଛ ଜିନିଷ କ'ଣ ଦେଇଛି? ଚାଲ, ତ ସେ ଅନୁସାରେ ୟାକୁ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଲାଷ୍ଟ ଜିନିଷ ତୁମ ନୋଟିଫିକେସନ୍ ରହୁଛି। ଯେଉଁ ପିଲାମାନେ ଚାହୁଁଛନ୍ତି କି କମ୍ ପ୍ରାଇସ୍ରେ ମୋତେ ଭଲ ଗୋଟେ କୋର୍ସ ଦରକାର ଅଛି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ଲଞ୍ଚ କରାହେଇଛି, ଯେଉଁଟା ସିପାହୀ ବ୍ୟାଚ୍ରେ। କ'ଣ ରହୁଛି? ସିପାହୀ ବ୍ୟାଚ୍ରେ ଏଇଟା ଯେଉଁଟା ମୁଁ ପଢ଼ାଇଥିଲା OSAP ଆଇଆରବିରେ, OSAP ଆଇଆରବିରେ ଯେଉଁ ଆମର ପଢ଼ାଇଥିଲା, ଯେଉଁଟା ରହୁଛି ରେକର୍ଡ଼େଡ଼ ଫର୍ମାଟ୍ରେ ରହୁଛି, VOD ଫର୍ମାଟ୍ରେ ରହିବ। ଠିକ୍ ଅଛି? ସମ୍ପୂର୍ଣ୍ଣ ରେକର୍ଡ଼େଡ଼ ଫର୍ମାଟ୍ ରହିବ, ଯେଉଁଟା ଅଲରେଡ଼ି ପଢ଼ାଇ ସାରିଛି ସେ ଜିନିଷ ମିଳିବ। ତା ସାଙ୍ଗେ ତୁମକୁ ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଯେତିକିଟା ବି ମକ୍ ଟେଷ୍ଟ ଥିଲା ତୁମର, ସେଇଗୁଡ଼ାକ ଆଭେଲେବୁଲ୍ ହେଇଯିବ। ତା ସାଙ୍ଗେ ତୁମକୁ ସେକ୍ସନାଲ୍ ମକ୍ ଟେଷ୍ଟ ବି ମିଳିଯିବ। ସେକ୍ସନାଲ୍ ମାନେ କ'ଣ? ବହୁତ ସାରା ତୁମକୁ ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଇଯିବ। ତ ଏତିକି ଜିନିଷ ମିଳିବ, ମାତ୍ର 249ରେ ତୁମେ ପାଇପାରିବ। ଠିକ୍ ଅଛି? ତ ୟାକୁ ମଧ୍ୟ ଯାଇକି ତୁମେ ପରଚେସ୍ କରିକି ପ୍ରିପାରେସନ୍ ଜାରି କରିପାରିବ। ଆଉ ଏ କୋର୍ସ ପଢ଼ିକି ଆମର 300+ ପିଲା ଆମର ପାଖାପାଖି ସିଲେକ୍ସନ୍ ହେଇଥିଲେ। ଠିକ୍ ଅଛି? ତ ଏଇ ବି ଭଲ କୋର୍ସ ଗୋଟେ ରହୁଛି। ଠିକ୍ ଅଛି? ତ ଏତିକି ଜିନିଷ ତୁମ ପାଇଁ ରହିଲା ପିଲାମାନେ। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକି ନା ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଇଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି? ଏତିକିରେ ରହିଲି ପିଲାମାନେ, ନେକ୍ସଟ ସେସନ୍ ଦେଖାହେବ। ଜୟ ଜଗନ୍ନାଥ।